ସମ୍ପୂର୍ଣ୍ଣ ହେବାର ଅଛି। ଆଉ କହିଲେ ଆଜି ବାବା
ପୁରୁଷାର୍ଥୀ ଆତ୍ମାମାନେ ସେମାନେ ନିଜେ ସମାନ କରିବାର ସେବା କରନ୍ତି।
ସତପ୍ରଧାନ ପୁରୁଷାର୍ଥ।
ଆତ୍ମା ସତପ୍ରଧାନ ପୁରୁଷାର୍ଥୀ ରାଜା ସେବା କରି ନିଜେ ପଢ଼ି ଅନ୍ୟକୁ ପଢ଼ାଏ।
आज मार्च 1 25, मीठे बच्चे, बाप आए हैं तुम बच्चों को सुख चैन की दुनिया में ले जाने। चैन है ही शांति धाम और सुख धाम में। ବାବା ଆସିଛନ୍ତି ଆମକୁ ସୁଖ ଆଉ ଶାନ୍ତିର ଦୁନିଆକୁ ନେଇଯିବା ପାଇଁ। କହୁଛୁ ନା, ହେ ଭଗବାନ, ମୋତେ ଏପରି ଦୁନିଆକୁ ନେଇଯାଅ ଯୋଉଠି ଦୁଃଖ ନଥିବ କି ଅଶାନ୍ତି ନଥିବ। ସେମିତି ଦୁନିଆ ନେବା ବାବା ଆସିଛନ୍ତି ଯୋଉଠି ଦୁଃଖ ନଥିବ କି ଚିନ୍ତା ନଥିବ, କେବଳ ଶାନ୍ତି ହିଁ ଶାନ୍ତି, ସୁଖ ହିଁ ସୁଖ। ସକାଳୁ ଉଠିଲା ବେଳୁ ଦେଖ, ରାତିରେ କ'ଣ, ଦିନ ସାରା କ'ଣ କରିଥାଉଛୁ? ଯଦି ସବୁ ବାବାଙ୍କୁ ବୋଝ ନ ଦେଇକି ଶୋଉଛେ, ସକାଳୁ ଉଠିଲା ବେଳୁ ମନ କ'ଣ ଭାରି ଭାରି ଲାଗୁଛି ନା ନାହିଁ? ଆଉ ଥରେ ସକାଳୁ ଉଠିଲେ ମଧ୍ୟ ଅମୃତବେଳା ଯୋଗ ଯଦି ଠିକରେ କରିବା, ସବୁ ବୋଝ ବାବାଙ୍କୁ ସମର୍ପଣ କରିବା, ତାହେଲେ ଦିନ ସାରା ହାଲକା ଲାଗୁଛି। ସେଥିପାଇଁ ବାବା କ'ଣ କହୁଛନ୍ତି ଯେ ବାବା ଆସିଛନ୍ତି ଆମ ଏମିତିଆ ଦୁନିଆ ନେଉଛନ୍ତି, ନା ଦିନରେ ନା ରାତିରେ, ନା ଦୁଃଖ ନା ଚିନ୍ତା। ଯୋଉଠି ଦୁଃଖ ନାହିଁ କି କୌଣସି କଥାରେ ଚିନ୍ତା ନାହିଁ, ସେମିତି ସୁଖ ଶାନ୍ତିର ଦୁନିଆକୁ ବାବା ଆମକୁ ନେଇଯାଉଛନ୍ତି। ଓମ୍ ଶାନ୍ତି। ଲାଇଭ୍ ଆସିନି ନା?
ନୋ ଲାଇଭ୍ ଦେଖୁଛି।
ସେ ଛାଡ଼ିଛି ଟୁଡେ ବି। ଓହୋ।
ଆସିନାହାନ୍ତି ଆଜି?
ହଁ, ଆସିଛନ୍ତି, ଷ୍ଟାର୍ଟ କରିଦେଇଛନ୍ତି। କ'ଣ ପାଇଁ ଏମିତି, କ'ଣ ରିଜନ୍ ଥିବ। ତ ଚେନ୍ ହେ ହିଁ ଶାନ୍ତିଧାମ और ସୁଖଧାମ। ଶାନ୍ତିଧାମରେ ହିଁ ଶାନ୍ତି ଅଛି, ସୁଖଧାମରେ ଶାନ୍ତିଧାମରେ ହିଁ ଶାନ୍ତି ଅଛି, ଦୁଃଖଧାମରେ ଶାନ୍ତି ନାହିଁ। प्रश्न, इस युद्ध के मैदान में माया सबसे पहला वार किस पर करती है? ଏ ଯୁଦ୍ଧ କ୍ଷେତ୍ରରେ ମାୟା ଆଟାକ୍ କରୁଛି, ଆକ୍ରମଣ କରୁଛି, କୋଉ କଥାରେ? ପ୍ରଥମ ଆକ୍ରମଣ।
ନିଜ ବୁଦ୍ଧି ରହୁନଥିବ ଆଉ ଯୋଗ ଠିକ ରହୁନଥିବ, ମାୟା ଆକର୍ଷଣ କରୁଛି।
ସେ ପଢ଼ିଛି ଯେ ଉତ୍ତରଟା ଠିକରେ ଦଉନି। ପଢ଼ିଲେ ମୋତେ ବୁଝିବାକୁ ପଡ଼ିବ ନା ଜିନିଷଟା। ମାୟା କୋଉ କଥା
ନିଜର ପକ୍କା ରହିବାର ଅଛି।
କୋଉ କଥାରେ ଆକ୍ରମଣ କରୁଛି? ନିଶ୍ଚୟ ଉପରେ ଆକ୍ରମଣ କରୁଛି। ମାୟା କୋଉ କଥାରେ ଆକ୍ରମଣ କରୁଛି? ନିଶ୍ଚୟ ଉପରେ ଆକ୍ରମଣ କରୁଛି। चलते चलते निश्चय तोड़ देती है, इसलिए हार खा लेते हैं। ଜ୍ଞାନରେ ଚାଲୁ ଚାଲୁ ନିଶ୍ଚୟ କମିଗଲେ ମାୟା ପାଖରେ ହାରି ଯାଉଛନ୍ତି। ନିଶ୍ଚୟ ବୁଦ୍ଧି ବିଜୟନ୍ତି। ସମସ୍ତଙ୍କ ଜୀବନରେ ସବୁ ପ୍ରକାର ଖେଳ ଚାଲିବ, କିନ୍ତୁ ଯାହାର ବାବା ଉପରେ ନିଶ୍ଚୟ ଅଛି ସେ ଜିତି ଜିତି ଯିବ ମାୟା ଉପରେ। ଆଉ ଯାହାର ବାବା ଉପରେ ନିଶ୍ଚୟ ନାହିଁ, ମାୟା ପାଖରେ ହାରିଯିବ। ସେଠି ଆସନ ଅଛି। यदि पक्का निश्चय रहे कि बाप जो सबका दुख हर कर सुख देने वाला है, वही हमें श्रीमत दे रहे हैं, आदि मध्य अंत की नॉलेज सुना रहे हैं, तो कभी माया से हार नहीं हो सकती। ଯଦି ପକ୍କା ନିଶ୍ଚୟ ଅଛି ଯେ ବାବା ଆସିଛନ୍ତି ସମସ୍ତଙ୍କର ଦୁଃଖ ହରିକିରି ସୁଖ ଦେବା ପାଇଁ, ସିଏ ହିଁ ଯେଉଁ ଶ୍ରୀମତ ଦେଉଛନ୍ତି ମୋତେ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଯେଉଁ ଜ୍ଞାନ ଦେଉଛନ୍ତି, ଯଦି ଏ ନିଶ୍ଚୟ ରହିବ ତାହେଲେ କେବେ ମଧ୍ୟ ମାୟା ପାଖରେ ହାରିବନି। କ'ଣ ନିଶ୍ଚୟ ରହିଲେ ମାୟା ପାଖରେ ହାରିବନି? କ'ଣ ପାଇଁ? ଦୁଃଖ ହରଣ କରିବା ପାଇଁ ବାବା ଆସିଛନ୍ତି। ଯାହାକୁ ଏ ନିଶ୍ଚୟ ରହିବ, ବାବା ହିଁ ମୋର ଦୁଃଖ ଦୂର କରିପାରେ, ଆଉ କେହି ମୋର ଦୁଃଖ ଦୂର କରିପାରିବେନି, କାହା ପାଖରେ ଶକ୍ତି ନାହିଁ। ମୋର କ'ଣ ସାରା ବିଶ୍ୱର ଦୁଃଖ ଦୂର କରିବା ପାଇଁ ବାବା ଆସିଛନ୍ତି। ଯାହାକୁ ଏ ନିଶ୍ଚୟ ରହିବ, ସିଏ ମାୟା ପାଖରେ କେବେ ହେଲେ ହାରିବନି।
ଆଉ ଯେ ବାବାକୁ ଛାଡ଼ିକିରି ଧନ ସମ୍ପତ୍ତି ପରିବାରକୁ ସାହାରା କରୁଛି, ସେ ତ ମାୟା ପାଖରେ ନିଶ୍ଚୟ ହାରିଯିବ। କାହିଁକି ଭାବୁଛେ ପରିବାର ଆମକୁ ସୁଖ ଦେବ, ସମ୍ପତ୍ତି ଆମକୁ ସୁଖ ଦେବ, ଶରୀର ଆମକୁ ସୁଖ ଦେବ। ନା ଏ ଶରୀର ସୁଖ ଦେବ, ନା ଏ ସମ୍ପତ୍ତି, ନା ଏ ପରିବାର। ସୁଖ ଦେବା ବାଲା କେବଳ ଜଣେ ବାବା, ଦୁଃଖ ହରିବା ବାଲା କେବଳ ଜଣେ ବାବା। ଯାହାକୁ ଏ ନିଶ୍ଚୟ ରହିବ, ସେ କେବେ ମଧ୍ୟ ମାୟା ପାଖରେ ହାରିବନି। ମାୟା ଯେତେ ପ୍ରକାର ପରୀକ୍ଷା ନେଇକି ଆସିଛି ଆସୁ, କାହିଁକି ଆମ ପାଖରେ ଯେଉଁ ଦୁର୍ବଳତା ଅଛି ସେଇଟା ମାୟା। ଆଉ ମାୟା ଅଲଗାରେ କେଉଁଠି ଅଛି କି? ଆମର ସ୍ୱଭାବ ସଂସ୍କାର କ'ଣ ଦୈବୀ ସଂସ୍କାର କି, ଈଶ୍ୱରୀୟ ସଂସ୍କାର କି? ଯେଉଁଟା ଆମର ଆସୁରୀ ସଂସ୍କାର, ମାୟା ସେପଟୁ ହିଁ ଆସିବ ନା। ଯେମିତି ଜଣେ ସାଇକେଲଟା ବାହାରେ ରଖିଥିବ, ଚୋର ନେଇଯିବ ପରା, ନେଇଯିବ ପରା, ତାକୁ ଚାରିଟା ଚେନ୍ ପକେଇ ରଖିଲେ ମଧ୍ୟ ଚୋର ନେଇଯିବ। ହେଲେ ଆକ୍ଚୁଆଲି ନିଶ୍ଚୟଟା କେଉଁଠୁ ଆସୁଛି ଆମର? ମନର ବିଚାର। ଯେମିତି ବିଚାର ସେମିତି କର୍ମ, ସେମିତି ବ୍ୟବହାର। କ'ଣ ଆମେ ଭାବୁଛେ ସେଇଟା ହିଁ ମୋର ବାବା ଉପରେ ନିଶ୍ଚୟ ଅଛି ନା ନାହିଁ ଜାଣିବା ଦରକାର। କର୍ମ ଆସିଲେ କୋଉ କର୍ମ ମୁଁ କଲେ ଜାଣିବି, କୋଉ ପରିସ୍ଥିତି ଆସିଲେ ଜାଣିବି, କିଛି ଜାଣିବା ଦରକାର। ମୁଁ କ'ଣ ଭାବୁଛି, ମୁଁ କ'ଣ ଭାବୁଛି ତା ଆଧାରରେ ଜାଣିଦିଅ ମୋର ବାବା ଉପରେ କେତିକି ନିଶ୍ଚୟ ଅଛି। ଯାହାର ବାବା ଉପରେ ନିଶ୍ଚୟ ଅଛି, ବାବା ତାକୁ ସହଯୋଗ ଦେବ ନା ନାହିଁ? ତାର ଦାୟିତ୍ୱ ବାବା ନେବ ନା ନାହିଁ? ନିଶ୍ଚୟ ନେବ। ବାବା କ'ଣ କହୁଛନ୍ତି? ମୁଁ ଯେମିତି ଡାଇରେକ୍ସନ୍ ଦେଉଛି, ମୋ ଡାଇରେକ୍ସନରେ ଯଦି ତୁମେ ଚାଲିବ ତାହେଲେ ମୁଁ ତୁମର ସବୁ ଦାୟିତ୍ୱ ମୁଁ ନେବି। କହୁଛ ନା ନେବି? 2 ଦିନ ତଳେ ବାବା କହିଥିଲେ ନା ନାଇଁ ଶ୍ରୀମତ? ବାବା ଶ୍ରୀମତ କ'ଣ ପାଇଁ ଦେଉଛନ୍ତି? ଦୁଃଖ ହରଣ କରିବା ପାଇଁ ଶ୍ରୀମତ ଦେଉଛନ୍ତି। ଆମର ନୁକସାନ କରିବା ପାଇଁ ବା ଶ୍ରୀମତ ଦେଉଛନ୍ତି କି ନାଇଁ ନା? ଚାଲ ଦୁନିଆର ସବୁ ଭାଇ ଭଉଣୀମାନଙ୍କର କଥା ଛାଡ଼, ଆମେ ଯେତିକି ଆମେ ଜ୍ଞାନ ଶୁଣୁଛେ ଆମର ନିଜର ଅନୁଭବ ଆଧାରରେ। କାଲିର ଗୋଟେ ଘଟଣା, ଗୋଟେ ଆର ଦିଗର ଗୋଟେ ଭଉଣୀ, ତାଙ୍କ ଭଉଣୀ ଫୋନ୍ କଲେ, ତାଙ୍କ ଗ୍ରୁପ୍ରେ ଜଣେ ଯିବେନି ବୋଲି କ୍ୟାନସେଲ୍ କରିବ ଟିକଟ୍ କହିଲେ। ଟିକଟ୍ କ୍ୟାନସେଲ୍ କରିବାକୁ ଗଲା ବେଳେ ତାର ବୟସ 39। ସେ 4 ଦିନ ହେଲା କହିଲେଣି ଟିକଟ୍ କ୍ୟାନସେଲ୍ କରିଦିଅ ବୋଲି। କାଲି ମୁଁ ରୋଷେଇ କରି ବାବା ପାଖରେ ଭୋଗ ଲଗେଇବାକୁ ବସିଲି। ଆଉ ଦିନେ 2 ଦିନରେ ଟିକଟ୍ କ୍ୟାନସେଲ୍ କରିବାର ଅଛି, ଆଉ ଡେରି କଲେ ହେବନି। ଭୋଗ ଲଗେଇବାକୁ ବସି ଯେତେବେଳେ ଭୋଗ 5 ମିନିଟ୍ ନା ଭୋଗ ଲଗେଇଲି, ଭୋଗ ଲଗେଇବା ବସି ଭୋଗ ଲଗେଇଲା ବେଳୁ ମୋର ସଂକଳ୍ପ ଆସିଲା ଯେ ସିଏ କ୍ୟାନସେଲ୍ କରୁଛି, ମୁଁ ସସ୍ମିତା ଭଉଣୀଙ୍କୁ କହିବି। ଆମର କିଏ ଭାଇ ଭଉଣୀ କ୍ୟାନସେଲ୍ କଲେ କି? ସେମାନଙ୍କର କଲେ ନା ଟିକଟ୍, ମୁଁ ଆଣି କ୍ୟାନସେଲ୍ କରିବି। ମୁଁ ସସ୍ମିତା ଭଉଣୀଙ୍କର ହେଲେ ସଂକଳ୍ପ ଯେତେବେଳେ ଚାଲିଲା, ମୁଁ ତାଙ୍କୁ ଯୋଗ ଭୋଗ ଲଗେଇଲା ପରେ ଫୋନ୍ କଲି, ଆଉ ଆପଣ ଯିବେ କି ମଧୁବନ? ପଚାରୁ ପଚାରୁ ତାଙ୍କର ଇଚ୍ଛା ଅଛି ନା, ସେ ହଁ କହିଲେ। ତାଙ୍କ ପରେ କ୍ୟାନସେଲ୍ ହେବ ବୋଲି ମୁଁ କାହାକୁ କାହାକୁ କହିଦେଇଛି, 2-3 ଜଣ ଫୋନ୍ କଲେ ଯେ ସିଏ ନ ଯିବେ ଆମେ ଯିବୁ, ସିଏ ନ ଯିବେ ଗୋଟେ ଟିକଟ୍ ଅଛି ହେଲେ ଆମେ ଯିବୁ ବୋଲିରି। ମୁଁ କହିଲି ଅଲରେଡ଼ି ତାଙ୍କୁ ପଚାରି ସାରିଲିଣି, ସେ ମୋତେ ହଁ କହିସାରିଲେଣି। ହେଲେ ବାବା କରେଇଲେ ନା ଏଇଟା, ମୋ ମନରେ ତ କିଛି ନଥିଲା। 4 ଦିନ ହେଲା ସେ କହିଛନ୍ତି ଆମ ଟିକଟ୍ଟା କ୍ୟାନସେଲ୍ କରିଦିଅ ବୋଲିରି। ହେଲେ ଆଉ ଗୋଟେ ଟିକଟ୍ କ୍ୟାନସେଲ୍ କରିବାର ଅଛି, 2ଟା ଟିକଟ୍ ଫାଇନାଲ୍ ହେଲେ କ୍ୟାନସେଲ୍ କରିବି ବୋଲି ମୁଁ ଜଗିଥିଲି। ସେ 2ଟା ଟିକଟ୍ ହେଲା ବେଳକୁ ସେ ଟିକଟ୍ ମଧ୍ୟ ପଳେଇ ଆସିଲାଣି ଅଲରେଡ଼ି, ଯେଉଁଠି ଥିଲା ସେଠୁ ପଳେଇ ଆସିଲାଣି ମଧ୍ୟ। କାଲି ରାତିରେ ସେ କଥାଟା ମୁଁ ଜାଣିଲି। ହେଲେ ବାବା କ'ଣ କହୁଛନ୍ତି? ବାବା ଯେଉଁ ଶ୍ରୀମତ ଦେଉଛନ୍ତି ଆମର ଦୁଃଖ ହରଣ କରିବା ପାଇଁ। ଯାହାକୁ ନିଶ୍ଚୟ ଅଛି ବାବା ଶ୍ରୀମତରେ ଚାଲିଲେ ମୋର ଦୁଃଖ ଦୂର ହେବ, ସେ କେବେ ହେଲେ ମାୟା ପାଖରେ ହାରିବନି। ଯାହା ନିଶ୍ଚୟ ନାହିଁ ବାବା ଉପରେ, ହଁ ବାବା କହିଲା ପରି ଚାଲିଲେ କ'ଣ ମୋର ଦୁଃଖ ଦୂର ହେଇଯିବ, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏମିତି କରିବାର ଅଛି, ସେମିତି କରିବାର ଅଛି, ସମାଜରେ ଅଛି ବୋଲି ନ କଲେ ହେବ କି, ସେ ନ କଲେ ହେବ କି, ଯଦି ଏମିତି ଭାବିବା ତା ଅର୍ଥ ଆମ ବାବାଙ୍କ ଉପରେ ନିଶ୍ଚୟ ନାହିଁ। ତ ବାବା ଆମ ଦାୟିତ୍ୱ ନେବେ କି? ଆମ ଦୁଃଖ ଦୂର ହେବ କି? ଆଉ ମାୟା ପାଖରେ ଜିତିପାରିବା କି? ଆଉ ମାୟା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବେନି। କାଲି ସକାଳେ କଥା ପଡ଼ିଥିଲା ନା କ୍ଲାସ୍ରେ, ସସ୍ମିତା ଭଉଣୀ ଯାଉଛନ୍ତି ନା ଯାଉଛନ୍ତି ହେଲେ ଆପଣମାନେ ଭାବିଥିଲେ କିଏ କିଏ, ମାତ୍ର ଯାଉନଥିଲେ। ଖାଲି ଗୋଟେ ଦିନରେ ଷ୍ଟୋରି ଚେଞ୍ଜ ହେଲା, ସେ କ୍ଲାସ୍ ସେ ମଧୁବନ ଯିବେ ବୋଲି କିଏ ଜାଣିଥିଲେ? କିନ୍ତୁ ବାବା ଜାଣିଛନ୍ତି ନା ନାଇଁ? ବାବା ଜାଣିଛନ୍ତି, ଆମେ କିଏ ଜାଣିନୁ, ଯିଏ ଯିବ ସିଏ ବି ଜାଣିନି, କିନ୍ତୁ ବାବା ଜାଣିଛନ୍ତି। ଖାଲି ଆମେ ଏକ ବଳ ଏକ ଭରସା ହେଇକି ଯଦି ଚାଲିବା, କୁଆଡ଼ୁ ରାସ୍ତା ବାବା କ'ଣ କରିବେ ଶେଷ ସମୟରେ ମଧୁବନରେ ନେଇକରି ପହଞ୍ଚେଇଦେବେ। ସେଥିପାଇଁ ବାବା କହୁଛନ୍ତି ଦୁଃଖ ଦୂର କରିବା ବାଲା କେବଳ ଜଣେ ବାବା। ଏ ନିଶ୍ଚୟ ଯାହାର ରହିବ।
ଇଚ୍ଛା ଥିଲା ଯିବି।
ହଁ, ତ ଏ ନିଶ୍ଚୟ ଯାହାର ଥିବ ସେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ଆଜି ଲାଇଭ୍ ଛାଡ଼ିନ।
ମେସେଜ କରିଦେଇଛି, ଛାଡ଼ି।
ସେ ଶୁଣି ଦେଖିଲେ ଯେ ହଁ, ଓମ୍ ଶାନ୍ତି। ଗୀତ ଅଛି, इस पाप की दुनिया से कहीं दूर ले चलो। ओम शांति। किसके लिए कहते हैं, कहाँ ले चलो, कैसे ले चलो, ये दुनिया में कोई भी नहीं जानते। तुम ब्राह्मण कुलभूषण नंबरवार पुरुषार्थ अनुसार जानते हो। तुम बच्चे जानते हो, इनमें जिसका प्रवेश है, जो हमको अपना और रचना के आदि मध्यांत का ज्ञान सुना रहे हैं, वो सबका दुख हरकर सबको सुखदाई बना रहे हैं। ये कोई नई बात नहीं। बाप कल्प कल्प आते हैं, सबको श्रीमत दे रहे हैं। बच्चे जानते हैं बाप भी वही है, हम भी वही है। तुम बच्चों को ये निश्चय होना चाहिए। ପ୍ରଥମ ନିଶ୍ଚୟ ହେବା ଦରକାର, ସେ ହିଁ ଆମର ବାପା, ପ୍ରତିକଳ୍ପ ଆସନ୍ତି ଆମ ଦୁଃଖ ଦୁନିଆରୁ ଉଦ୍ଧାର କରିବା ପାଇଁ। ଆମେ ତାଙ୍କର ସେଇ ସନ୍ତାନ ନା। ପ୍ରଥମେ ଏ ନିଶ୍ଚୟ ହେବା ଦରକାର। ଏ ଯେଉଁ ସଂସାରରେ ଘର କରିକି ବସେ, ଲୌକିକ ଲୋକଙ୍କୁ ଧରି ଆମେ ମୋର ପରିବାରରେ ଭାବୁଛେ, ପ୍ରଥମେ ନିଶ୍ଚୟ ହେବାର ଅଛି ଏମାନେ ମୋର କିଏ ନୁହଁ। ମୋର କିଏ? କେବଳ ପରମାତ୍ମା ହିଁ ଆତ୍ମାର ସର୍ବ ସମ୍ବନ୍ଧରେ ନିଜର। ପରମାତ୍ମାଙ୍କ ଛଡ଼ା ଆତ୍ମାର କେହି ମଧ୍ୟ ନିଜର ନୁହନ୍ତି। ପ୍ରଥମେ ଏ ନିଶ୍ଚୟ ହେବା ଦରକାର। बाप कहते हम आए हैं बच्चों को सुखधाम शांतिधाम ले जाने लिए, परंतु माया निश्चय बिठाने नहीं देती। सुखधाम में चलते चलते फिर हरा देती है। ये युद्ध का मैदान है ना, ଯୁଦ୍ଧ ଚାଲିଛି ନା ମାୟା ସହିତ, ପ୍ରତି ମୁହୂର୍ତ୍ତରେ ମାୟା ସହିତ ଯୁଦ୍ଧ ଚାଲିଛି। वो युद्ध होती है बाहुबल की, यह है योग बल की। ସେମାନେ ଯୁଦ୍ଧ କରୁଛନ୍ତି ବାହୁବଳରେ, ଏଠି ଯୁଦ୍ଧ ଚାଲିଛି ଆମର ଯୋଗ ବଳରେ ଯୁଦ୍ଧ ଚାଲିଛି। तुम ये योग एक ही बार सीखते हो, बाकी वो सब अनेक प्रकार के हठ योग सिखलाते। ये उनको पता नहीं है कि बाप कैसे आकर योग सिखलाते। वो तो प्राचीन योग सिखला ना सके। तुम बच्चे अच्छी रीति जानते हो, ये वही बाप राजयोग सिखला रहे, जिसको याद करते हैं, पतित पावन आओ, ऐसी जगह ले चलो जहाँ चैन हो। चैन है ही शांतिधाम और सुखधाम में। दुखधाम में चैन कहाँ से आया? चैन नहीं है तब तो ड्रामा अनुसार बाप आते हैं। ଏଠି କା ମନରେ ଶାନ୍ତି ନାହିଁ ବୋଲି ତ ଡ୍ରାମା ଅନୁସାରେ ବାବା ଆସିଛନ୍ତି। ଦୁଃଖଧାମ ବୋଲି ୟାକୁ କୁହାହେଲା, ସମସ୍ତଙ୍କୁ ସୁଖଧାମକୁ ନେଇଯିବା ପାଇଁ। ମତଲବ ବାବା ଆସିଥାନ୍ତେ କି? ଯଦି ଏ ଦୁନିଆରେ ଶାନ୍ତି ଥାନ୍ତା, ବାବାଙ୍କୁ କିଏ ଡାକି ନଥାନ୍ତେ କି ବାବା କେବେ ଆସିନଥାନ୍ତେ। यहाँ दुखी दुखे दुख के पहाड़ गिरने वाले हैं। ଯେତିକି ଦୁଃଖ ଅଛି, ଆହୁରି ଆହୁରି ଦୁଃଖର ପାହାଡ଼ ପଡ଼ିବ। ସେଥିପାଇଁ ବାବା ଶ୍ରୀମତ ଦଉଛନ୍ତି, କର୍ମକୁ ସୁଧାର। ସୁବିଧାରେ ଗୋଟେ ମିଳିଗଲା ଯଦି ଆମେ ମନ ଇଚ୍ଛା କାମ କରିବା, ତାପରେ ପରିଣାମ କ'ଣ ଆସିବ? ସୁବିଧା ହବ ନା ଅସୁବିଧା ହବ? ଏବେ ଆମେ ସେ ଘରଟାରେ ଭଡ଼ା ଥିଲୁ। ଯେଉଁ ଘରେ ଭଡ଼ା ଥିଲୁ, ଆମେ ଆସିଲା ପରେ ଗୋଟେ ମାତାଡ଼ି କିଏ ନାଇଁ, ମୋତେ ଘର ମିଳୁନି, କରିଦିଅ ବୋଲି କହିଲେ। ହେଲେ ସେ ଭଡ଼ା ଘରର ମାଲିକ କହିକି ତାଙ୍କୁ ସେ ଘରେ ସେଟ୍ କରିଦେଲୁ। ଗୋଟେ ତ ତାର କିଏ ନାଇଁ ହେଲେ ସେ ତାଠୁ ଭଡ଼ା ବି ନେଲାନି। ଭଡ଼ା ନେଲାନି ହେଲେ ସେ କରେଣ୍ଟ ବିଲ୍ ନ ବାନ୍ଧିଲେ ହବ କି? ଯେତିକି ଆସୁଛି 100, 200, 500 ବାନ୍ଧିବାକୁ ପଡ଼ିବ ନା। ମୋତେ ସେ କାଲି ଫୋନ୍ କରି କହୁଛନ୍ତି, 5000 ଟଙ୍କା ଘର କରେଣ୍ଟ ବିଲ୍ ଅଛି, ଆପଣ ଛାଡ଼ିକି ଯାଇଛନ୍ତି। ମୁଁ କହିଲି, ବିଲ୍ ଦେଖ, ଅଫିସକୁ ଯାଇ ଦେଖ, ଆମେ ଘର ଛାଡ଼ିବା ପୂର୍ବରୁ ସବୁ କ୍ଲିୟର କରିଦେଇଛୁ। ନା, ମୁଁ ଶୁଣିଲି ଆମ ବ୍ରହ୍ମପୁର ଯାଇକିରି ଆମ ଘରଟା ତମେ କାହାକୁ ବିକି ଦେଇକି ପଳେଇ ଆସିଲ। ମୁଁ କହିଲି, ତମ ଘର କୋଉଠି ମୋତେ ଜଣା ନାହିଁ, ମୁଁ ତମ ଘର କାହିଁ ବିକି?
ସେ ବୁଢ଼ିଆ ସବୁ।
ହଁ। ମୁଁ କହିଲି, ଆମର ବାବା ଘର ତିଆରି ଚାଲିଛି, ଆସ ଦେଖିବ। ଆମେ ଏଇଠି ରହିବାକୁ ଲୋକ ନାହାନ୍ତି, ତମ ଘରେ ଯାଇ ମୁଁ କାହିଁ ବିକି? ହେଲେ ଦେଖ, ସୁବିଧା ମିଳିଲା, ଭଉଣୀ ଭଉଣୀ କହିଲା, କଷ୍ଟ ପଡ଼ୁଛି ତ କିଏ ନାହିଁ ତ ଅସୁବିଧା ହେଲି, ତା ଘରଟା ସୁବିଧା କଲେ। ସୁବିଧା କରିଦେବାରୁ ସେ ଆମ ସହିତ ଆଉ କଥା ହେଲାନି, ଆମ ନାଁରେ ସମସ୍ତଙ୍କୁ କହିଲା। ସେ କହୁ, ଯାର କର୍ମ ତାର। ଏବେ ତା ଉପରେ ଆଉ ଥରେ ସମସ୍ୟା ପଡ଼ିଲା, ଆଉ ଥରେ ଫୋନ୍ କଲା। ହେଲେ ଯେତେବେଳେ ସୁବିଧା ମିଳୁଛି, ଆମେ ଯଦି ତାର ଗଲତ ଫାଇଦା ଉଠଉଛେ, ତାପରେ କର୍ମ ତ କର୍ମ ଆଗା ନା, ପାପର ଫଳ ପାପ, ପୁଣ୍ୟର ଫଳ ପୁଣ୍ୟ ଆଗା ନା। ଆଉ ଥରେ ବୋଝ ପଡ଼ିଲା, ହେଲେ ଆଉ ଥରେ ପାଖକୁ ଆସିଲେ, ଭୁଲ କର୍ମର ଫଳ ଭଗବାନ ମଧ୍ୟ କାହା ପିଠିରେ ପଡ଼ିବେ କି? ମଣିଷ ତ ଦୂରର କଥା, ଭଗବାନ ମଧ୍ୟ ପିଠିରେ ପଡ଼ିବେନି।
ଆହୁରି କେମିତି କହିଲେ ଯେ ଘର କାମ ନ ହଉ।
ସେଇଥିପାଇଁ ବାବା କ'ଣ କହୁଛନ୍ତି, ଦୁଃଖର ପାହାଡ଼ ଆହୁରି ପଡ଼ିବ। ଏବେ କି ଦୁଃଖ, ଆଗକୁ ଯଦି ଶ୍ରୀମତରେ ଚାଲିଆନି, ଅର୍ଥ ଭୁଲ ଆଗା କରୁଛେ ତ ଏବେ କି ଦୁଃଖ, ଆଗକୁ ଆହୁରି ଦୁଃଖର ପାହାଡ଼ ପଡ଼ିବ।
दुख के पहाड़ गिनने वाले भल कितने भी धनवान हो वा कुछ भी हो, कोई ना कोई दुख जरूर लगता है। ଆମ ପାଖରେ ଟଙ୍କା ଅଛି ନା, ଆମକୁ କିଛି ଦୁଃଖ ନାହିଁ। ବାବା କହିଲେ ଏଇଟା ଭୁଲ ଧାରଣା। ସବୁବେଳେ ମନେ ରଖ, ତମ ପାଖରେ କେତେ ଟଙ୍କା ଥାଉ, ଦୁଃଖର ପାହାଡ଼ ପଡ଼ିଆଟା ପଡ଼ିବ। କାହିଁକି ନା ଏ ଦୁନିଆ ହିଁ ହେଉଛି ଦୁଃଖ ଧାମ। ଏଇଟା ଦୁଃଖ ଧାମ। ଟଙ୍କା ଥିଲେ ମୁଁ ସୁଖରେ ଅଛି, ଏଇଟା ଭୁଲ। भले कितने भी धनवान हो, कुछ भी हो, कोई ना कोई दुख जरूर लगता है। तुम बच्चे जानते हो हम मीठे बाप के साथ बैठे हैं, जो बाप अभी आए हुए हैं। ड्रामा के राज को भी अभी तुम जानते हो। ଧନ ପାଖରେ ଏତିକି ଶକ୍ତି ନାହିଁ ଆମକୁ ବିପଦରୁ ମୁକ୍ତ କରିବା ପାଇଁ, କିନ୍ତୁ ବାବାଙ୍କ ପାଖରେ ଏତିକି ଶକ୍ତି ଅଛି, ସେ ଆମ ବିପଦରୁ ମୁକ୍ତ କରିପାରିବେ। ଧନର ସାହାରା କଲେ ଆମେ ସୁଖ ପାଇପାରିବା, କିନ୍ତୁ ବାବାଙ୍କର ସାହାରା କରିବା ସୁଖ ପାଇବାଟା 100% ଗ୍ୟାରେଣ୍ଟି। ସେଥିପାଇଁ ବାବା କହୁଛନ୍ତି, ड्रामा के राज को भी अभी तुम जानते हो। बाप अभी आए हुए हैं, हमको साथ ले जाएंगे। बाप हम आत्माओं को कहते, क्योंकि वो हम आत्माओं का बाप है ना, जिसके लिए ही गायन है आत्मा ही परमात्मा अलग रहे बहुकाल। शांति धाम में सभी आत्माएं साथ में रहती है। अभी बाप तो आए हैं, बाकी जो थोड़े वहाँ रहे हुए हैं वो भी ऊपर से नीचे आते रहते हैं। यहाँ तुमको बाप कितनी बातें समझाते, घर में जाने से तुम भूल जाते हो।
भूल जाते हैं।
ଏତେ କଥା ବାବା ବୁଝାଉଛନ୍ତି, ଘରକୁ ଗଲେ ସବୁ ମୁରଲି ପଏଣ୍ଟ ଭୁଲି ଯାଉଛି। ଶୁଣିଲା ବେଳକୁ କେମିତି ପୁରା ଶୋଷ ଲାଗୁଥିଲେ ପାଣି ଦେଲେ ଯେମିତି ପିଉଛନ୍ତି, ସେମିତି ଶୁଣୁଛେ। ଘରକୁ ଗଲା ପରେ ଭୋକ ଶୋଷ ସବୁ ପେଟ ପୁରିଗଲା, ଆଉ ଜ୍ଞାନ ସବୁ ଭୁଲିଗଲା। है बड़ी सहज बात। और बाप जो सर्व का सुखदाता शांतिदाता है, वो बच्चों को बैठ समझाते, तुम कितने थोड़े हो, आहिस्ते आहिस्ते वृद्धि को पाते जाएंगे। କେତେ ସଂଖ୍ୟା କମ୍, ଧୀରେ ଧୀରେ ବାବାର ପିଲା ବଢ଼ିଲେ ନା ନାଇଁ? ବ୍ରହ୍ମା ବାବା ଥିଲାବେଳେ 100 200 ବେଶୀ ହେଲେ ପୁରା ବାବା ମିଳନ ସମୟରେ 200 ଜଣ, ବୁଝିଲେ? ବାବା ମିଳନ ସମୟରେ 200 ଜଣ। ଏବେ ଲିମିଟ୍ ଦିଆହେଉଛି, ଲିମିଟ୍ ଏତିକି ଭାଇ ଭଉଣୀ ହିଁ ଆସିବ। ଯଦି ଲିମିଟ୍ ନ ଦିଆହବ, ଲକ୍ଷ ଲକ୍ଷ ସେଇଠି ଏକାଠି ହେଇଯିବେ। तुम्हारा बाप से गुप्त लव है। ଦେଖ, ବ୍ରହ୍ମା ବାବା ଶରୀର ଛାଡ଼ିଦେଲେ, ମମା ଶରୀର ଛାଡ଼ିଦେଲେ, ଦାଦି ମାନେ ଶରୀର ଛାଡ଼ିଦେଲେ, ହେଲେ ବି ସଂଖ୍ୟା ବଢ଼ି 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 ଚାଲିଛି ନା ନାଇଁ? ମୁଁ ମରିଗଲେ ମଧ୍ୟ, ଲକ୍ଷ୍ମୀ ମରିଗଲେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଯିବ ନା ନାଇଁ? ମୁଣ୍ଡ ମରେଇର କାହିଁକି? କରେଇ ବାଲା କରିଲା ବାଲା କିଏ? ବାବା ନା। କିଏ ଭାଇ ମରୁ, କିଏ ଭଉଣୀ ମରୁ, କିଏ ବାବା, କିଏ ଦାଦା ଦାଦି, କିଏ ମରୁଛନ୍ତି ମରନ୍ତୁ, କିନ୍ତୁ କାର୍ଯ୍ୟ କାହାର? ଭଗବାନଙ୍କର। ଆହୁରି ସଂଖ୍ୟା ବାବା ପିଲାମାନେ ଯିଏ ଯୋଉଠି ଅଛନ୍ତି ଆସିବେ ନା ନାଇଁ? ସବୁ ସେଥିରେ ବଢି ବଢି, ସେଥିପାଇଁ ବାବା ତାର ପ୍ଲାନିଂ ସବୁ କରୁଛନ୍ତି ନା। ଆମେ କ'ଣ ଅଜର ଅମର ହେଇକି ରହୁ କି? ଘର ଉପରେ ଘର ଯେ ତିଆରି କରୁଛୁ, ଆମେ ତ ଯିବୁ, କିନ୍ତୁ ଯିଏ ଆସିବା ଲୋକ ଆସିବ, ଯିଏ କହିବା ଲୋକ କହିବ, ଯିଏ ଭୋଗିବା ଲୋକ ଭୋଗିବ। ସିଏ କାର୍ଯ୍ୟ ଯାହା କାହାର? ବାବାଙ୍କର। କାହାକୁ ନା କାହାକୁ ନିମିତ୍ତ କରି ବାବା ତାର ସବୁ କାମ ସାରା ବିଶ୍ୱରେ ତାଙ୍କର ଚଲେଇଛନ୍ତି। କାହିଁକି ନା ବାବା ଭାଗ୍ୟ ବାଣ୍ଟିବା ପାଇଁ ଆସିଛନ୍ତି ନା। तो तुम्हारा बाप के साथ गुप्त लव है। कहाँ भी रहो, तुम्हारी बुद्धि में होगा बाबा मधुबन में बैठे हैं। बाप कहते हैं हमको वहाँ याद करो, तुम्हारा भी निवास स्थान वहाँ है, तो जरूर बाप को याद करेंगे, जिसको कहते हैं तुम माता पिता। वो बरोबर अब तुम्हारे पास आए हैं। बाप कहते मैं तुमको ले जाने के लिए आया हूँ। रावण ने तुमको पतित तमो प्रधान बनाया, अब सतो प्रधान पावन बनाया। ରାବଣ କରିଛି ଅବସ୍ଥା ଆମର ଏମିତି। ବାବା ଆସନ୍ତି ଆମକୁ ସତପ୍ରଧାନ ପାବନ ସୁଖୀ କରିବା ପାଇଁ। ସେଥିପାଇଁ ବାବାଙ୍କର ଶ୍ରୀମତରେ ଚାଲିବା, ତାହେଲେ ସୁଖ ପାଇବା। ଆଉ ରାବଣର ମତ କ'ଣ? ରାବଣର ମତ ହେଉଛି ମନ ମତ ଆଉ ପରମତ। ମତେ ଯୋଉଟା ଠିକ୍ ଲାଗୁଛି ମୁଁ ସେଇଟା କରିବି, ଏଇଟା ରାବଣ ମତ। ନାଇଁ, ଲୋକଙ୍କୁ ଟିକେ ପଚାରେ, ସେ ଭାଇ ସେ ଭଉଣୀ ଟିକେ ପଚାରେ, ତାଙ୍କୁ କ'ଣ କହୁଛନ୍ତି, ସେଇଟା ମୋତେ ପରମତ। ଶ୍ରୀମତ ମାନେ ବାବାଙ୍କ ମତ ହିଁ ଶ୍ରୀମତ। ଆଉ ବାବାର ଶ୍ରୀମତ ମୁରଲୀରେ ହିଁ ଆମେ ବୁଝିପାରିବା। ଭାଇ ଭଉଣୀର ମତ ଶ୍ରୀମତ ନାହିଁ। आप तमो प्रधान सतो प्रधान पावन बनना है। पतित चल कैसे सकेंगे? पवित्र तो जरूर बनना है। ଶ୍ରୀମତ କ'ଣ କହୁଛି? ପବିତ୍ର ତ ନିଶ୍ଚୟ ହବାର ଅଛି, କାହିଁକିନା ପତିତ ଆତ୍ମା। अभी एक भी मनुष्य सतो प्रधान नहीं, यह है तमो प्रधान दुनिया। ये मनुष्यों की ही बात है, मनुष्य के लिए ही सतो प्रधान सतो रजो तमो का राज समझा जाता है। बाप बच्चों को ही समझाते, ये तो बहुत ईजी है। तुम आत्माएं अपने घर में थे, वहां तो सब पावन आत्माएं रहती है।
अपवित्र तो रह ना सके। उसका नाम ही है मुक्तिधाम। अभी बाप तुमको पावन बनाए भेज देते, फिर तुम पाठ बजाने के लिए सुखधाम में आते हो। सतो रजो तमो में तुम आते हो। ବାବା ମୁଁ ସତ ପ୍ରଧାନ କରି ସୁଖଧାମକୁ ପଠେଇଦେ। ଏ ରଜ ତମ ପ୍ରଧାନର ପାଠ କ'ଣ ସୁଖଦାୟୀ? ଏଇଟା ପାର୍ଟ ବୋଲି ଅନୁଭବ କର ନା। ତମ ପ୍ରଧାନ ପାଠ ତ କିଛି ସୁଖ ଦଉନି ମୋତେ। ଭଲକିରି ପୁରୁଷାର୍ଥ କରିରି ମୋତେ ସତ ପ୍ରଧାନ ପାର୍ଟ ପ୍ଲେ କରିଛି। ଆମ ହାତରେ ପରିବାର ମିଳିବ ନା ନାଇଁ? ଶରୀର ମିଳିବ ନା ନାଇଁ? ଘର ମିଳିବ ନା ନାଇଁ? କିନ୍ତୁ ସବୁ ସୁଖଦାୟୀ ହେଇଥିବ। କିନ୍ତୁ ଏଇଠି ସବୁ ଦୁଃଖଦାୟୀ। ଏ ଦୁଃଖଦାୟୀ ପରିବାରକୁ ଧରିକି ମୁଁ ସୁଖଦାୟୀ ହେଲି ଭାବି ବାବାଙ୍କଠୁ ଆମେ ପୁରୁଷାର୍ଥରେ ଯୋଉ ଢିଲା ହେଇଯାଉଛେ, ଏଇଟା ଆମର ଭାଗ୍ୟ ନା ଦୁର୍ଭାଗ୍ୟ ନା ସୌଭାଗ୍ୟ? ଦୁର୍ଭାଗ୍ୟ। ସୌଭାଗ୍ୟ କାହାକୁ କୁହାଯିବ? ମୁଁ ପାର୍ଟ ପ୍ଲେ କରୁଛି, ଏଇଟା ତମ ପ୍ରଧାନ ପାର୍ଟ ମିଳିଛି। ତମ ପ୍ରଧାନ ପାର୍ଟରେ କୋଉଠି ସୁଖ ନାହିଁ। ମୋତେ ବାବାଠୁ ସତ ପ୍ରଧାନ ପାର୍ଟ ପ୍ଲେ କରିବା ପାଇଁ ପାୱାର ନେବାର ଅଛି। पुकारते भी बाबा हमको वहां ले चलो जहां चैन हो। କ'ଣ କହୁଛନ୍ତି? ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋତେ ଏପରି ଦୁନିଆକୁ ନେଇଯାଅ ଯେଉଁଠି ଶାନ୍ତି ଅଛି। ଏ ଦୁନିଆରେ କୋଉଠି ଶାନ୍ତି ନାହିଁ। ଏବେ କାଲି ସେ ୱାର୍କରଟା ଯେଉଁ କାମ କରୁଥିଲା, 2 ଦିନ ହେଲା ଆସିନଥିଲା। କ'ଣ ପାଇଁ ଆସିନଥିଲା? ତା ସ୍ତ୍ରୀ ସହିତ ଝଗଡ଼ା। ବାପା ଘରୁ ପୁଅଟା ତାଙ୍କ ଘରୁ ପଳେଇଲା, ଅଲଗା ହେଇକି ଥିଲା। ତାଙ୍କ ଘରୁ ଗଲେ କହିଲା, ମୋ ବାପା ଭାଇ ହେଲେ ମୋତେ ଖାଇବାକୁ ଡାକୁନାହାନ୍ତି, ଗଛ ତଳେ 3 ଦିନ ହେଲା ଶୋଇଛି। ବୁଝିପାରିଲ? ନା ବାପର ନା ସ୍ତ୍ରୀ ପିଲା ନା କିଏ। ଏ ଦୁନିଆରେ ପଇସା ଯଦି ଆଣୁଥିବ ହେଲେ ଟିକେ ଖାଇବା ଦଉଥିବେ, ନାଇଁ କି?
କିଏ ବୋଲି ପଚାରିବେ।
ନଥିଲେ କିଏ ହେଲେ ପଚାରିବେନି। ତ ସେ ତାର ଦୁଃଖ କହୁଥିଲା। ସେଥିପାଇଁ ଆମେ ଭାବୁଛେ ନା ଏସବୁ ପରିବାର ସବୁ, ହଁ, ଯୋଉଠି ବି କରିବା ତ ପାଇବା ନା, ଲୌକିକ ଅଲୌକିକ କର ଆଉ ପାଅ। बाबा हमको वहां ले चलो जहां चैन हो। साधु संत आदि किसको भी ये पता नहीं कि चैन कहाँ मिल सकता है। अभी तुम बच्चे जानते हो सुख शांति का चैन हमको कहाँ मिलेगा। बाबा अभी सबको 21 जन्म के लिए सुख देने के लिए आए।
ସେ କହିଦଉଛି, ସେ କହୁଛି ସେ ଦେଖୁନ, ମଥୁରାର ସେ ଯୋଉ ମଚ ଗୁଣ୍ଡ, ମଥୁରା ମଚ ଗୁଣ୍ଡ ନେଇକି ମତେ ପକଉଛି, ରାଗ ମଚ ଗୁଣ୍ଡ ଆଖିରେ ପକେଇ ଦଉଛି।
ସ୍ୱାମୀ ସ୍ତ୍ରୀର ଲଢ଼େଇ ଝଗଡ଼ାରେ ସ୍ତ୍ରୀ ମର୍ଚ ଗୁଣ୍ଡ ନେଇକି ସ୍ୱାମୀର ଆଖିରେ ପକେଇ ଦଉଛି।
ହସ ଲାଗୁଛି କହୁଛି,
ସେମାନେ ଲଭ୍ ମ୍ୟାରେଜ କରୁଛନ୍ତି ଆହୁରି। ଏମିତି ଆଉ କେତେ ପ୍ରକାର କାହାଣୀ ନା, ଜଣ ଜଣର ଗୋଟେ ତମ ପ୍ରଧାନ କାହାଣୀ। ଏସବୁ ହଉଛି ତମ ପ୍ରଧାନ କାହାଣୀ। ସତ୍ୟ ଯୁଗରେ ସବୁ ସତ ପ୍ରଧାନ କାହାଣୀ। ସତ ପ୍ରଧାନ କାହାଣୀ ଆଉ ତମ ପ୍ରଧାନ କାହାଣୀ ଡିଫରେଣ୍ଟ ଅଛି ନା ନାଇଁ? ଆହୁରି ଆମେ ଆକୁ ସୁଖ ଶାନ୍ତି ମିଳୁଛି ବୋଲି ଭାବିରେ ବାବା ଶ୍ରୀମତରେ ଚାଲିଆନି। ମୁଁ ତାକୁ କହିଲି, ଟିକେ ଆସ, ଜ୍ଞାନ ହେଲେ ଟିକେ ଶୁଣ। ଘରେ ଘରେ ସମସ୍ୟା ଚାଲିଛି, କିଏ କହିଲେ କିଏ ଜାଣୁଛି, ନ କହିଲେ କିଏ ଜାଣୁନି। ତମେ କହିଲ ଆମେ ଜାଣିଲୁ, ଟିକେ ଜ୍ଞାନ ଶୁଣ। ଶୁଣିଗଲେ ତମ ମନଟା ଫ୍ରି ହବ ନା। ନା ମରିଯିବାକୁ ଇଚ୍ଛା ଲାଗୁଛି, ବିଷ ଖାଇଦେବାକୁ ଇଚ୍ଛା ଲାଗୁଛି। ବିଷ ଖାଇ ମରିବାକୁ କେତେ ସମୟ ଲାଗିବନି, ସଙ୍ଗେ ସାଙ୍ଗେ କୋଉ ମେଡ଼ିସିନ ତ ଖାଇଦେବ, ଚାଲିଲ। ଏତେ ଭଗବାନ ଏତେ ଭଲ ଜୀବନ ଗୋଟେ ଦେଇଛନ୍ତି, ସେ ଜୀବନଟାକୁ ଯୋଉଟା କଲେ ତମେ ଯେମିତି ଚାହିଁବ ସେମିତି କରିବ। ହେଲେ ମନର ଭାବନା ଯୋଗୁ ନା ନିରାଶ ହତାଶ ହେଇଯାଉଛି।
ନଉଥିଲା ଜାଗା ଭଲ ବୋଉ ମାଗିନା।
ଯିଏ ହଉଛି ହଉ, କିଛି ନ କରିହେଲେ କିଏ କାହାକୁ ପସନ୍ଦ କୁହ? ବାପା ମା ମଧ୍ୟ ଯଦି କାମ କରିପାରିବେନି, ରୋଗ ହେଇଯିବ, ମାନେ ପସନ୍ଦ କରୁଛନ୍ତି କିଏ? ସେମାନେ ତ ଜୀବନ ସାରା ତା ପିଲାର ସେବା କଲେ, ହେଲେ ବି ସେ ପିଲା ବଡ଼ ହେଲା ବେଳକୁ ବାପା ମା ଦେହ ଅସୁସ୍ଥ ହେଲେ ସେ ପିଲା ମଧ୍ୟ ବାପା ମାର ସେବା କରିବାକୁ ଚାହୁଁନି। ଆଉ କିଏ କାହାର କରିବ କୁହ? ସେଥିପାଇଁ ବାବା କ'ଣ କହୁଛନ୍ତି? बाबा अभी हमको 21 जन्म के लिए सुख देने के लिए आए हैं। बाकी जो पीछे आते हैं उन सबको मुक्ति देने आए हैं। देरी से जो आते हैं उनका पार्ट ही थोड़ा है, तुम्हारा पार्ट है सबसे बड़ा। तुम जानते हो हमने 84 जन्मों का पार्ट बजाया, अभी पूरा किया है। अभी चक्र पूरा होता है, सारे पुराने झाड़ को पूरा होना है। अभी तुम्हारी ये गुप्त गवर्नमेंट दैवी झाड़ का कलम लगा रही है। वे लोग तो जंगली झाड़ों का कलम लगाते रहते, यहाँ बाप कांटों से बदल दैवी फूलों का झाड़ बना रहे हैं। वो भी गवर्नमेंट है, ये भी गुप्त गवर्नमेंट। ସେ ଗଭର୍ଣ୍ଣମେଣ୍ଟ, ଇଏ ମଧ୍ୟ ଗୁପ୍ତ ଗଭର୍ଣ୍ଣମେଣ୍ଟ। ସେ କ'ଣ କରୁଛନ୍ତି? ଜଡ଼ ଗଛ ଲଗାଉଛନ୍ତି, ହଁ, ବନ ବିଭାଗରେ ଗଛ ସଂଖ୍ୟା ବଢ଼ାଇବା ପାଇଁ। ଏଠି ବାବା କ'ଣ କରୁଛନ୍ତି? ଚୈତନ୍ୟ ଗଛ ଆମେ ନାଇଁ କି ଚୈତନ୍ୟ ବୃକ୍ଷରୋପଣ କରୁଛନ୍ତି, ସତ୍ୟଯୁଗ ଦୁନିଆ ସୁଖର ଦୁନିଆ ସ୍ଥାପନ କରିବା ପାଇଁ। देखो कितना फर्क है, वो क्या करते हैं और ये क्या करते हैं। वो लोग समझते कुछ भी नहीं है, झाड़ों का सेपलिंग लगाते रहते। वो जंगली झाड़ तो अनेक प्रकार के, कोई किसका कलम लगाते, कोई किसका।
अभी तुम बच्चों को बाप फिर से देवता बना रहे हैं। तुम सतप्रधान देवता थे, फिर 84 का चक्र लगाकर तमो प्रधान बने हो। कोई सदैव सतप्रधान रहे ऐसे ऐसे होता ही नहीं। हर चीज नई से पुरानी होती। ମୁଁ ତ ସବୁବେଳେ ଦେବତା ହବ, ଦେବତା ମଣିଷ ହଉଛି ଆଗା, ଆଉ ଥରେ ମଣିଷ ଦେବତା ହଉଛି, ଚାଲିଛି, ଚକ୍ର ଚାଲିଛି। ହର ଚିଜ, ପ୍ରତ୍ୟେକ ଜିନିଷ ନୂଆରୁ ଆଉ ଥରେ ପୁରୁଣା ହଉଛି। तुम 24 कैरेट सोना थे, अब 9 कैरेट सोने के जेवर बन गए, फिर 24 कैरेट बनना है। आत्मा ऐसी बनी है ना, जैसा सोना वैसा जेवर होता है। अभी सब काले सांवरे बन गए हैं। इज्जत रखने के लिए काला अक्षर न कर सांवरा कहते थे, नहीं कि? ଇଜ୍ଜତ ରଖି କଳା କହିଲେ ଭଲ ଲାଗିବନି, ସେଥିପାଇଁ ଶ୍ୟାମଳ ସୁନ୍ଦର, ଶ୍ୟାମଳ ସୁନ୍ଦର। ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଶ୍ୟାମ ସୁନ୍ଦର। आत्मा सतप्रधान प्योर थी, फिर कितनी खाद पड़ गई है। अभी फिर प्योर होने के लिए बाबा युक्ति भी बतलाते। ସୁଖ କେତେବେଳେ ପାଇବା? ଯେତେବେଳେ ପବିତ୍ର ହେବା। ପବିତ୍ର କେମିତି ହେବା, ତା ପାଇଁ ବାବା ଆମକୁ ଯୁକ୍ତି ବତାଉଛନ୍ତି। କ'ଣ ଯୁକ୍ତି ବତେଇଲେ? ଆମେ ଭାବୁଛେ ପରିବାର ଆଗ ସୁଖ ଅଛି। ବାବା କହିଲେ ପବିତ୍ରତା ବିନା ସୁଖ ଶାନ୍ତି ନାହିଁ। ସବୁବେଳେ ମନେ ରଖ, ବାବା ଛଡ଼ା ତମ ସୁଖ ଶାନ୍ତି କିଏ ଦେଇପାରିବ ନାହିଁ। ସାରା ସଂସାର ସୁଖ ଦେବା ପାଇଁ ପରମାତ୍ମା ଏବେ ଆସନ୍ତି। ସାରା ସଂସାର ଦୁଃଖ ହରଣ କରିବା ପାଇଁ ସେ ଆସନ୍ତି। ଯୁକ୍ତି ଆତ୍ମାଲି ଭାବ, ତାହେଲେ ପବିତ୍ର ହେଇପାରିବ। ଆତ୍ମାଲି ଭାବିଲେ ଏକା ବୁଦ୍ଧି ଆମର ପରମାତ୍ମା ସହିତ ଯୋଡ଼ି ପାରିବା। ଆତ୍ମା ନ ଭାବିଲେ ପରମାତ୍ମା ସହିତ ଯୋଡ଼ି ପାରିବା କି? ଆତ୍ମା ଭାବନା ଅର୍ଥ ଦେହମାନରେ, ଦେହମାନ ଅର୍ଥ ଦେହଧାରୀ ମାନଙ୍କ ସହିତ ବୁଦ୍ଧି ଲାଗିଲା। ତ ଦେହ ଆଉ ଦେହଧାରୀ ମାନଙ୍କ ସହିତ ବୁଦ୍ଧି ରହିଲେ ପାପ ଆଗ କରି କରି ଆସିଲେ ଦି ଯୁଗ ହେଲା। ସେଥିପାଇଁ ଆତ୍ମିକ ସ୍ଥିତିରେ ବାବା ୟାଦ କଲେ ଆଗା ପାପ କଟିବ, ପୁଣ୍ୟର ଖାତା ଜମା ହବ, ବିକର୍ମ ବିନାଶ ହବ, ପବିତ୍ର ମଧ୍ୟ ରହିପାରିବା। ମଣିଷ ସହିତ ବୁଦ୍ଧି ଲାଗିଲେ କେବେ ପବିତ୍ର ରହିପାରିବ? ମୋହ ଥିଲେ ମଧ୍ୟ ତାକୁ ପବିତ୍ର ବୋଲି କୁହାଯାଏନି, କାରଣ ମଣିଷ ସହିତ ବୁଦ୍ଧି ଲାଗିଛି ନା। ବୁଦ୍ଧି ବାବା ସହିତ ଲାଗିଲେ ଆଗା ତାକୁ ପବିତ୍ର ବୋଲି କୁହାଯିବ। अभी फिर प्योर होने के लिए बाबा युक्ति भी बतलाते हैं। यह है योग अग्नि, इनसे ही तुम्हारी खाद निकल जाएगी। बाप को याद करना है। बाप खुद कहते, मुझे इस प्रकार याद करो, पतित पावन मैं हूँ। तुमको अनेक बार हमने पतित से पावन बनाया है, ये भी पहले तुम नहीं जानते थे, अभी तुम समझते हो। ଏ ଫାର୍ଷ୍ଟ ଟାଇମ୍ ନା କେତେ ଥର ଆମେ ପାବନ ହେଲେଣି? ଅନେକ ଥର ହେଲେଣି, ନୂଆ କଥା ନୁହଁ। तुम समझते हो आज हम पतित है, कल फिर पावन होंगे। ଆଜି ପତିତ ଅଛି, କାଲିକି ପାବନ ହବା। ଆଜି ନର୍କରେ ଅଛି, କାଲିକି ସ୍ୱର୍ଗ ଯିବା। ଆଜି ମଣିଷ, କାଲିକି ଦେବତା ହେବା। ଆଜି ଦୁଃଖୀ, କାଲିକି ସୁଖୀ ହେବା। उन्होंने तो कल्प की आयु लाखों वर्ष लिख दी है, मनुष्यों को घोर अंधेरे में डाल दिया है। बाप आकर अच्छी रीति सब बातें समझाते। तुम बच्चे जानते हो हमको कौन पढ़ाते हैं? ज्ञान का सागर पतित पावन। କିଏ ପାଠ ପଢଉଛନ୍ତି? ଜ୍ଞାନର ସାଗର ପତିତ ପାବନ। ପାଠ ପଢେଇ ପଢେଇ ଆମ ସେ ପତିତରୁ ପାବନ କରିଦଉଛନ୍ତି। जो सभी का सदगति दाता है। मनुष्य भक्ति मार्ग में कितनी महिमा गाते, परंतु उसका अर्थ कुछ भी नहीं जानते। स्तुति करते तो सभी को मिलाकर करते, जैसे गुड़ गुड़ धानी कर देते हैं। जिसने जो सिखाया वो कंठ कर लिया। ହେଲା, ଗୁଡ଼ ବସ୍ତାରେ ଗୁଡ଼ ଥିଲା ପରି ଯିଏ ଯୋଉଟା ଘୋଷି ଦେଲେ ସେଟା ଘୋଷି ଘୋଷି ଚାଲିଲେ। ତାର ଅର୍ଥ କ'ଣ ବୁଝୁଛନ୍ତି? ପାଟି ଖୋଲିବ ମାନେ କେତେ ମନ୍ତ୍ର ଗାଇଦେ ନା, ଶୁଣିବା ଲୋକ ଆଁ କରି ଶୁଣନ୍ତି, ମାତ୍ର ତାକୁ ହେଲେ ବୁଝା ପଡୁନଥିବ। କହୁଛନ୍ତି ତ କହିବାର ଗୋଟେ ଘୋଷି ଦେଇଛନ୍ତି ତ ବାସ୍ ଚାଲିଛି। କିନ୍ତୁ ବାବା ହିଁ ଆସି ଆମ ସବୁ ରହସ୍ୟ ବୁଝଉଛନ୍ତି। अब बाप कहते जो कुछ सीखे हो वो सब बातें भूल जाओ। ଆ ପୂର୍ବରୁ କିଏ କେତେ ସବୁ ମନ୍ତ୍ର ସବୁ ଆପଣମାନେ ଉଚ୍ଚାରଣ କରୁଥିଲେ, ମନେ ଅଛି ଯାକ? ମନେ ଅଛି? ଗାଇପାରିବେ ସବୁ ଯାକ ଯେତିକି ଗାଉଥିଲେ?
ସବୁ ଯାକ।
ନା, ସବୁ ଯାକ ଯୋଉ ମନ ଥିଲା, ଏବେ ସବୁ ଯାକ ମନେ ରହିବ କି? ହଁ।
ସବୁ ଯାକ ମନେ ରହିବ।
ସବୁ ଯାକ ଯଦି ଆପଣ ଗାଇଥାନ୍ତେ ମନେ ରହିଥାନ୍ତା ନା ନାହିଁ? ହଁ, ଛାଡ଼ିଦେଲେ ନା, ତା ମନଟା ମଧ୍ୟ ସେଇଠୁ ହଟିଗଲା ନା। ଆମର ମନଟା ଥାନ୍ତା ହେଲେ ଆମେ ଗାଇଥାନ୍ତେ, ମନେ ରହିଥାନ୍ତା। ତ ଅଟୋମେଟିକ ଭୁଲିଗଲେ ନା ନାଇଁ? सब बातें भूल जाओ, जीते जी हमारा बनो। गृहस्थ व्यवहार में रहते भी युक्ति से चलना है। याद एक बाप को ही करना है। ଘର ଗୃହସ୍ଥ ରୁହ, ମାତ୍ର ଯୁକ୍ତିରେ ଚାଲ। ସ୍ମୃତିରେ କେବଳ ଏକ ବାବାଙ୍କୁ ରଖ।
उनका तो है ही हठयोग, तुम हो राजयोगी। घर वालों को भी ऐसी शिक्षा देनी है, तुम्हारे चलन को देख ऐसा फॉलो करे। ତମର ଚାଲିଚଳନ ଦେଖି ତାଙ୍କ ବୁଦ୍ଧି ଭଗବାନଙ୍କ ଆଡ଼େ ଯିବ। ଦୁନିଆ ଲୋକ ଯେମିତି, ଆମେ ଯଦି ସେଇ ପ୍ରକାର ଢାଞ୍ଚାରେ ରହିବା, ଆମ ଘର ଲୋକ ବିଶ୍ୱାସ ହବ ଆମେ ଜ୍ଞାନ ଯୋଗ ପୁରୁଷାର୍ଥ କରୁଛେ ବୋଲି? ତାଙ୍କ ରାସ୍ତାରେ ଆମକୁ ଚାଲିବାନି, ଆମକୁ କୋଉ ରାସ୍ତାରେ ଚାଲିବାର ଅଛି? ବାବାର ଶ୍ରୀମତରେ। ଶ୍ରୀମତରେ ଚାଲିଲେ ଆମ ଭିତରେ ଯେଉଁ ପରିବର୍ତ୍ତନ ଆସିବ, ଆମର ପରିବର୍ତ୍ତନ ଦେଖିକି ସେମାନେ ପ୍ରଭାବିତ ହେବେ, ସେମାନେ ମଧ୍ୟ ଚାହିଁବେ। ହେଲେ ପରିବର୍ତ୍ତନ ପ୍ରଥମେ କାହା ଭିତରେ ଆସିବା ଦରକାର? ଆମର ନିଜର ଚାଲିଚଳନରେ। तुम्हारी चलन को देख ऐसा फॉलो करेंगे। कभी भी आपस में लड़ना झगड़ना नहीं है।
ଲଢ଼େଇ ଝଗଡ଼ା କରିବ
ବୁଝା ପଡ଼ିଲା କଣ କହିଲେ ବାବା?
ପରସ୍ପର କେବେ ଲଢ଼େଇ ଝଗଡ଼ା
କିଏ କଣ କହିଲେ ସହିପାରୁନି, ସେ ଦିଟା କହିଲେ ଆମେ ଚିନ୍ତିଲେ ଆଉ ଦିଟା ତାରେ କହିଦଉଛେ, ହେଲେ ସେ ଆଉ ଦିଟା କହୁଛି ନା ନାଇଁ? ଅଶାନ୍ତି ବଢୁଛି ନା କମୁଛି? ଚୁପ୍ ରହିଲେ କଣ ଅଶାନ୍ତି ହେଇଯାଉଛି? ହେଲେ ବୁଦ୍ଧିରେ ଜ୍ଞାନ ଥିଲେ ଚୁପ୍ ରହିବେ, ନଥିଲେ ମୁଁ ଛାଡ଼ିକି ସେ ମୋତେ କହୁଛି ହେଲେ ମୁଁ ତାକୁ କହିବି, ହେଲେ କେତେ ଅଶାନ୍ତି। ବାବା କଣ କହିଲେ? ଚାଲିଚଳନ କେମିତି ହବାର ଅଛି? କେବେ ବି କାହା ସହିତ, କେତେ ଦିନ ହେଲା ବାବା ଏ ଶବ୍ଦଟା ରିପିଟ୍ କରୁଛନ୍ତି, କେବେ ବି କାହା ସହିତ ଲଢ଼େଇ ଝଗଡ଼ା କରନି। ବାବା ଅଛନ୍ତି ନା नहीं ଆମ ସାଥିରେ? अगर लड़ेंगे तो और सब क्या समझेंगे? ଯଦି ଝଗଡ଼ା କରିବା, ଲୋକେ କଣ ଭାବିବେ ଆମ ବିଷୟରେ?
ଓମ୍ ଶାନ୍ତି ନେଇକି ଝଗଡ଼ା କରୁଛି।
କହି ଆଙ୍କ ଭିତରେ କେତେ ରାଗ, ଟିକେ ହେଲେ ସହିପାରୁନା, ସହିପାରୁନାହାନ୍ତି କହିବେନି।
ଓମ୍ ଶାନ୍ତି ନେଇକି ଝଗଡ଼ା କରୁଛି।
ନାଇଁ, କହି ଆଙ୍କ ଭିତରେ କେତେ ରାଗ, କେତେ କହୁଛନ୍ତି। ତାଙ୍କ ଇଆଡ଼େ ତାଙ୍କେ ଦେଖିକି ତାଙ୍କେ କହି ଛାଡ଼ିଦେବେ। ଏବେ ତମେ ଯୋଉ କହିବ କେତେ ରାଗ, କେତେ କହୁଛନ୍ତି, କହିବେ ନା ନାଇଁ? इनमें कितना क्रोध है। तुम्हारे में कोई भी विकार न रहे। मनुष्यों की बुद्धि को चट करने वाले सिनेमा ये जैसा एक हेल है। ବୁଦ୍ଧି ଯାଉ କିଏ ଚଟ କରିଦଉଛି, ନଷ୍ଟ କରିଦଉଛି ସିନେମା। ସେତେବେଳେ ମୋବାଇଲ ନଥିଲା ତ ସିନେମା ତ କିଏ ହଲ୍ ଗଲେ 3 ଘଣ୍ଟା ଦେଖୁଥିଲା ଦିନକୁ ମାତ୍ର, କି ଆଉ ବେଶୀ ନିଶା ଥିଲେ ତିନିଟା ଶୋ ହେଲେ 9 ଘଣ୍ଟା ଦେଖିବ। ଅଧିକ ହେଲେ ଯଦି ସିନେମା ପାଗଳ ହେଇଥିଗଲେ, ଯଦି ତିନିଟା ଶୋ ଦେଖିଗଲେ 3 3 ଘଣ୍ଟା 9 ଘଣ୍ଟା।
9 ଘଣ୍ଟା କିଏ ବସିପାରିବ?
ଏବେ 24 ଘଣ୍ଟା।
ଦିନ ରାତି
ପିଲାମାନଙ୍କୁ ଭୋକ ଲାଗୁଛି କି? ମା ଡାକିଲେ ହେଲେ ଖଟ ଛାଡ଼ିବେନି, ନା ଭୋକ ନା ନିଦ। ନିଦ ଆଉ ଭୋକ ଉପରେ ପୁରା ବିଜୟ ପ୍ରାପ୍ତ। କାହିଁକି?
ସିନେମା।
ମୋବାଇଲ ଜିନ୍ଦାବାଦ।
ଏବେ ସମସ୍ତେ ମୋବାଇଲ
ଆଉ ତ ସେ ନର୍କକୁ ଯିବ ନା ନାଇଁ?
ଏବେ ମା ଦେଖୁଛି, ପୁଅ ଝିଅ ସବୁ ଦେଖୁଛନ୍ତି।
ପୁରା ପରିବାର ନର୍କବାସୀ, ପୁରା ପରିବାର
ମୋବାଇଲ।
ମା ଟିକେ ଦେଖିଲେ ମା ବିଦାୟ ଆଇଲେ, ଝିଅ ତୁ ଟିକେ ଦେଖେ, ସେ ଦେଖୁଥିବ ଆଉ ଝିଅ ତୁ ଟିକେ ଦେଖେ ଏଥର।
ନର୍କବାସୀ, ମା ବାପା ପିଲା ଛୁଆ। ହଁ ହଁ ହଁ, ତୁ ଟିକେ ଦେଖେ।
ଗୋଟେ ମୋବାଇଲ ହେଇଥିଲେ ଭିଡା ଭିଡି ବସିକି।
ସେଥିପାଇଁ ଘରେ ସେ ଗୋଟେ ଟିଭି ଥିଲା ଘରେ, ଚ୍ୟାନେଲ ଚେଞ୍ଜ କରି ଝଗଡ଼ା କରୁଥିଲେ। ଏବେ ଆଉ ପଇସା ତ ଅଛି, ଚାଲ ଘରେ ଯେତେ ଜଣ ସେତେଟା ମୋବାଇଲ।
ସେତେଟା ମୋବାଇଲ।
ପଇସା ଥାଉ କି ନଥାଉ, ମୋବାଇଲ ରଖିବା କ'ଣ ଅଛି? ଆଡ଼ଜଷ୍ଟ କରିଦେ, ଖାଇବା ପିଇବାରେ ଆଡ଼ଜଷ୍ଟ କରିଦା, ପିନ୍ଧିବାରେ ଆଡ଼ଜଷ୍ଟ କରିଦା, ମାତ୍ର ମୋବାଇଲ ସମସ୍ତଙ୍କର ଗୋଟେ ଗୋଟେ ଥାଉ।
ମୋବାଇଲ।
ଗାଡ଼ିରେ ପେଟ୍ରୋଲ, ମୋବାଇଲରେ ରିଚାର୍ଜ, ଏ ଦୁଇଟା ସମସ୍ତଙ୍କର ଅପଡେଟ୍ ହେଇଥିବାର ଅଛି, ନାଇଁ କି? ସେଥିପାଇଁ ବାବା କହିଲେ ସିନେମା ହେଉଛି ନର୍କର ଦ୍ୱାର। वहाँ जाने से ही बुद्धि चट हो जाती है। दुनिया में कितना गंध है। एक तरफ गवर्नमेंट कायदा पास करता है कि 18 वर्ष के अंदर कोई शादी ना करे, फिर भी ढेर की ढेर शादियां होती रहती है। कच्छ में बच्चे को बिठाया शादी कराते रहते। अभी तुम जानते हो बाबा हमको इस छी छी दुनिया से ले जाते। ବ୍ରହ୍ମା ବାବା ଥିବା ସମୟର ମୁରଲି ନା, କାଖରେ ପିଲାକୁ କାଖେଇକି ବାହାଘର କରୁଥିଲେ।
ହୁଁ।
ଏ ପିଲା ଦିଟା ହଉଥିଲେ ନା ସେ ବାପା ମା ହଉଥିଲେ ନା?
ହୁଁ, ଏବେ ଦଣ୍ଡ ନାଚରେ ହେଲେ ସେମିତି ହେଇଗଲା।
ରାଇଟ୍। ହଁ,
ଯେତିକି ମାନେ ଏଇ ଯୋଉ ରାମାୟଣ ମହାଭାରତ ଏ ଟାଇପ ର ସବୁ ଇଏ ହବ, ଆଉ ବାକି ଅନ୍ୟ ନାଟକ କିଛି
ଅନ୍ୟ କିଛି ଅପେରା ଥିଏଟର ହବନି ନା?
ସାମାଜିକ
ବନ୍ଦ ହେଇଗଲା।
ଯୋଉଠି ଅନ୍ୟ ଅପେରା ଥିଏଟର ଲାଗୁଛି, ମହାଭାରତ ଲାଗିଲେ ମଧ୍ୟ ଲଢେଇ ଝଗଡ଼ା ହଉଛି ଗାଁ ମାନଙ୍କରେ।
ହଁ,
ମହାଭାରତ ଲଗେଇଲେ ମଧ୍ୟ ଲଢେଇ ଝଗଡ଼ା ଅଛି, ଖାଲି ରାମାୟଣ।
ଏ ଯୋଉ ମେଲୋଡି ଷ୍ଟାର୍ଟ କରିଦଉନାହାନ୍ତି, ମେଲୋଡି ଆଣୁଛନ୍ତି।
ହୁଁ, ମେଲୋଡି ମନା କରୁଛନ୍ତି ପୁଣି ଏବେ ଦଣ୍ଡ ନାଚରେ ମେଲୋଡି ବନ୍ଦ।
ଏ ଯୋଉ ଡୁଏଟ ଫୁଏଟ ରଖୁଥିଲେ, ଡୁଏଟ ଫୁଏଟ ଯୋଉ କରୁଥିଲେ ଝିଅ ମାନଙ୍କୁ ଆଣିକି ସବୁ ଡ୍ୟାନ୍ସ କରୁଥିଲେ।
ହଁ ହଁ, ଏବେ ଆଉ କିଛି ହବନି।
ପୁରା
ନାହିଁ ଆଉ।
ଏବେ ନା, ମନା କରିଦେଲେ।
ନା, ହଉ ଭଲ। ଏ ଯୋଉ ସାମାଜିକ ନାଟକ ବନ୍ଦ।
हाँ, अभी तुम जानते हो बाबा हमको छी छी दुनिया से ले जाते हैं, हमको स्वर्ग का मालिक बनाते हैं। बाप कहते हैं नष्ट मोहा बन जाओ, सिर्फ मुझे याद करो। कुटुंब परिवार में रहते हुए मेरे को याद करो। कुछ मेहनत करेंगे तब तो विश्व का मालिक बनेंगे। ବାବା ତ ଆଉନି, ମନେ ପଡୁନି, ଆଉ କ'ଣ କରିବା? ବାବା ଭୁଲି ଯାଉଛି। ବାବା କହିଲେ ମୁଁ ତ ତମ ଘର ଦ୍ୱାର ଛାଡ଼ିବାକୁ କହୁନି, ଘରେ ରୁହ, ପରିବାର ସହିତ ରୁହ, ମତେ ଟିକେ ମନେ ପକ। କିଛି ହେଲେ ଟିକେ ହେଲେ କଷ୍ଟ ପଡ଼ିବନି, ଏମିତିଆ ବିଶ୍ୱର ମାଲିକ ହେଇଛି। कुछ मेहनत करेंगे तब तो विश्व का मालिक बनेंगे। बाप कहते हैं मामे को याद करो और ଆସୁରୀ ଗୁଣ ଛୋଡ଼। କାହିଁକି ବାବା ମନେ ପକେଇ ପାରୁନି? କର୍ମ ଠିକ ନାହିଁ କହୁଛନ୍ତି ବାବା ସେଦିନ, କର୍ମ ଠିକ ନାହିଁ, ସେଥିପାଇଁ ବାବା ମନେ ପଡୁନାହାନ୍ତି। କର୍ମ ଠିକ କରିବା ପାଇଁ ଆସୁରୀ ଗୁଣ ଯାହା ଛାଡ଼। रोज रात्रि को अपना पोता मेल निकालो, ये तुम्हारा व्यापार है। ହେଲା, ଆମେ ସବୁ ବେପାରୀ, ସବୁଦିନ ରାତିରେ ଟିକେ ପୋତା ମେଲ ଦେଖ, କେତେ ଲାଭ କଲି, କେତେ କ୍ଷତି କଲି, ଆଜି ଦିନ ସାରା କେତେ ଦୈବୀ ଗୁଣ ଧାରଣ କଲି, କେତେ ଅସୁର ଗୁଣ ଧାରଣ କଲି, ନିଜ ନିଜର ଟିକେ କାରବାର ଦେଖ, କେତେ ଇନକମ୍ କଲି, କେତେ ଲସ୍ କଲି। ये तुम्हारा व्यापार है, ये विरला कोई व्यापार करे। एक सेकंड में कंगाल को सिरताज बना देते हैं। ये जादू ठहरा ना, ଗୋଟେ ସେକେଣ୍ଡରେ ବାବା କଙ୍ଗାଳକୁ ସିରତାଜ କରିଦଉଛନ୍ତି। ଯାଦୁ ହେଲା ନା ନାଇଁ? ऐसे जादूगर का तो हाथ पकड़ लेना चाहिए। ଛାଡ଼ିବା କଥା ତା ହାତ। କଙ୍ଗାଳ ହେଇଥିଲୁ, ଗୋଟେ ସଙ୍ଗେ ସଙ୍ଗେ ଆମ ସେ ବିଶ୍ୱର ମାଲିକର ମୁକୁଟ ପିନ୍ଧି ଦଉଛନ୍ତି। ତ ଏମିତିଆ ଯାଦୁଗର ହାତ ଛାଡ଼ିବା କଥା। जो हमको योग बल से पतित से पावन बनाते हैं, दूसरा कोई बना ना सके। गंगा जी से कोई पावन बन नहीं सकता। तुम बच्चों में अभी कितना ज्ञान है, तुम्हारे अंदर खुशी होनी चाहिए। बाबा फिर से आया हुआ है। देवियों के भी कितने चित्र आदि बनाते हैं, उनको हथियार देकर भयंकर बना देते। ब्रह्मा को भी कितनी भुजाएं देते। अब तुम समझते ब्रह्मा की भुजाएं तो लाखों होगी। इतने सब ब्रह्मा कुमार कुमारियां, ये बाबा की उत्पत्ति है ना, तो प्रजापिता ब्रह्मा की इतनी भुजाएं है। ପବିତ୍ର କରିବା ପାଇଁ କେତେ କ'ଣ ଦେଖେଇଦେଲେ। ହଁ, ଗଙ୍ଗାକୁ ଦେଖେଇଦେଲେ, ଗଙ୍ଗାକୁ ଆଉ ଥରେ ଈଶ୍ୱରଙ୍କର ଜଟ ଭିତରେ ଦେଖେଇଦେଲେ ଶଙ୍କରଙ୍କର, ଇଆଡ଼େ ଦେବୀମାନଙ୍କୁ ଦେଖେଇଦେଲେ, ସିଆଡ଼େ ବ୍ରହ୍ମାଙ୍କୁ ଦେବୀମାନଙ୍କୁ ଭୟଙ୍କର ରୂପ ଦେଖେଇଦେଲେ, ସିଆଡ଼େ ବ୍ରହ୍ମାଙ୍କର ଏତେ ହାତ ଦେଖେଇଦେଲେ। ଏସବୁ ଭକ୍ତି ଆଉ ମୁକ୍ତି ପାଇଁ ନା, ଭକ୍ତି ପାଇଁ ଏସବୁ ସାମଗ୍ରୀ, ଆଉ ଭକ୍ତି ଦ୍ୱାରା ମୁକ୍ତି ମିଳିବ। ମୁକ୍ତି କେମିତି ମିଳିବ? ପବିତ୍ର ହେଲେ। ବାବାଙ୍କୁ ଦେହ ଛାଡ଼ି ଦେହକୁ ମନେ ପକେଇ ଆତ୍ମା ଭାବି ବାବାଙ୍କୁ ମନେ ପକେଇଲେ ମୁକ୍ତି ମିଳିଯିବ, ପବିତ୍ର ହେଇଯିବ। ଏ ଭକ୍ତିରେ କେତେ କ'ଣ ସବୁ ଦେଖାଉଛନ୍ତି ମୁକ୍ତି ପାଇବା ପାଇଁ, ନା ନାଇଁ? अब तुम हो रूप बसंत, तुम्हारे मुख से सदैव रत्न निकलने चाहिए। କିଏ କ'ଣ କହୁଛି କହୁ, କିନ୍ତୁ ଆମ ମୁଖରୁ ଜ୍ଞାନ ରତ୍ନ ହିଁ ବାହାରିବା ଦରକାର। सिवाय ज्ञान रत्न और कोई बात नहीं। ପରସ୍ପର ସହିତ ଯେତେବେଳେ କଥା ହଉଛେ, ବାବା କହିଲେ ଜ୍ଞାନ ରତ୍ନ ଛଡ଼ା ଅନ୍ୟ କୌଣସି କଥା ଆମ ମୁଖରୁ ଯେମିତି ନ ବାହାରେ। सिवाय ज्ञान रत्न और कोई बात नहीं। इन रत्नों की कोई वैल्यू कर नहीं सकते। बाप कहते मन मना भव। ଏ ରତ୍ନର କିଏ ଦେଇପାରିବ? ମୂଲ୍ୟ ଦେଇପାରିବ? ଆର ମୂଲ୍ୟ କିଏ ଅଙ୍କନ କରିପାରିବନି। ସବୁଠୁ ବଡ଼ ମୂଲ୍ୟବାନ ହେଉଛି ଜ୍ଞାନ ରତ୍ନ ଭିତରେ ସବୁଠୁ ମୂଲ୍ୟବାନ ରତ୍ନ କୋଉଟା? ମନ ମନା ଭବ। बाप को याद करो तो देवता बनेंगे। ବାବାଙ୍କୁ ୟାଦ କଲେ ଆମେ ଦେବତା ହବା। ସେଥିପାଇଁ ଘର କୁଟୁମ୍ବ ଭିତରେ ରୁହ, ଘର ଗୃହସ୍ଥ ଭିତରେ ରୁହ, ପରିବାର ସହିତ ରୁହ, କିନ୍ତୁ ବୁଦ୍ଧି ସବୁବେଳେ ବାବାଙ୍କ ସାଥୀ ରଖ। ବୁଦ୍ଧି ସବୁବେଳେ ବାବାଙ୍କ ସାଥୀ ରଖ। ମୋତେ ଏମାନଙ୍କ ପାଇଁ ସେବା କରିବା ପାଇଁ ଗୋଟେ ରୋଲ୍ ମିଳିଛି, ଡ୍ୟୁଟି ମିଳିଛି, କରିବାର ଅଛି, ବାସ୍ କରୁଛି। କିନ୍ତୁ ମୋର ସବୁ ପ୍ରକାର ସାହାରା କେବଳ ବାବା, ମୋତେ ସ୍ନେହ ଦେବା ବାଲା କେବଳ ବାବା। ଯଦି ପରିବାର ପାଇଁ କରି ପରିବାରଠୁ ଆଶା ରଖୁଛେ, ସେଇଠୁ ଆମେ ଦୁଃଖ ପାଉଛେ। ପରିବାର ପାଇଁ କରିବା, କିନ୍ତୁ ଆଶା ଭରସା ବିଶ୍ୱାସ କାହା ପାଖରେ ରଖିବା? ବାବାଙ୍କ ପାଖରେ। ତାହେଲେ କେବେ ଧୋକା ଖାଇବାନି, କେବେ ଦୁଃଖ ପାଇବାନି। ନଥିଲେ ମନରେ କ'ଣ ଆସିବ, କି ପରିବାର, କିଏ କାହାର? ଏଇଟା ତ ସବୁଦିନ ବାବା କହୁଛନ୍ତି, ଏଠି କିଏ କାହାର ନାହିଁ ଆଉ କହୁଛନ୍ତି ନା ନାଇଁ? ଆଉ କ'ଣ ନୂଆ କଥା କି? ଏଠି ତ ସବୁ ବାକି ଋଣ, କିଏ କାହାକୁ କେତେ ଜନ୍ମ ହେଲା ଅଛି, ଅସଲ କରିବା ପାଇଁ ଏକାଠି ହେଇଛେ ଗୋଟେ ପରିବାର ଭିତରେ। ଆଉ ବାକି ନେବା ଲୋକ ପ୍ୟାରେ କହିବ ନଥିଲେ ମାଡ଼ରେ ନବ ଆଗା ନା ତାର। ଆମେ କହିବା କି ପରିବାର କଲେ ହବ କି? ପରିବାର ତ ପରିବାର, କିନ୍ତୁ ଆମର ଆତ୍ମାର ପ୍ରକୃତ ସମ୍ବନ୍ଧ କାହା ସହିତ? ପରମାତ୍ମା ସହିତ।
ଆମର ଯୋଉ ଫ୍ୟାମିଲି ଏବେ ଅଛି, ଏଇଟା ଈଶ୍ୱର ଫ୍ୟାମିଲି ନା ସ୍ୱର୍ଗକୁ ଗଲା ପରେ ଈଶ୍ୱର ଫ୍ୟାମିଲି?
ସ୍ୱର୍ଗ ଗଲା ପରେ ଦୈବୀ ଫ୍ୟାମିଲି, ଏଇଟା ଈଶ୍ୱରୀୟ ଫ୍ୟାମିଲି।
ଈଶ୍ୱର ଫ୍ୟାମିଲି।
ଈଶ୍ୱରୀୟ ଫ୍ୟାମିଲି।
ଈଶ୍ୱର ଫ୍ୟାମିଲି ଆଉ ଯୋଉ ଲୌକିକ ଅଲୌକିକ ଦିଟା ଫ୍ୟାମିଲି ଅଛି।
ଲୌକିକ, ହଁ, ସେ ଲୌକିକ।
ଏ ଦିଟା ଡିଫରେଣ୍ଟ ନା ଗୋଟେ?
ନା, ଲୌକିକ ଫ୍ୟାମିଲି ବାପା ମା ଭାଇ ଭଉଣୀ ଘରର, ଆଉ ଅଲୌକିକ ଫ୍ୟାମିଲି ଈଶ୍ୱରୀୟ ପରିବାର।
ଏ ଦିଟା ଡିଫରେଣ୍ଟ ନା?
ଡିଫରେଣ୍ଟ। ଲୌକିକ ଅଲୌକିକ, ଈଶ୍ୱରୀୟ ପରିବାର, ଆସୁରୀ ପରିବାର, ଦୈବୀ ପରିବାର। ଲୌକିକ ପରିବାରକୁ ବାବା କ'ଣ ଟାଇଟଲ ଦେଲେ? ଆସୁରୀ ପରିବାର। ଈଶ୍ୱରୀୟ ପରିବାର, ଅଲୌକିକ ପରିବାର।
ଆଉ ଏଠି ଯଦି ଦୁଃଖ ଆସିବ କଣ ହବ?
ଏଇଠି ଦୁଃଖ
ସେଠି ଅଶାନ୍ତି, ଏଠି ବି ଅଶାନ୍ତି।
ଏଇଠି ଅଶାନ୍ତି ନିଜ ମନରେ।
ଡିଫରେଣ୍ଟ କେମିତି ହେଲା?
ଡିଫରେଣ୍ଟ କ'ଣ? ଜ୍ଞାନ ଆଧାରରେ ନା। ଜ୍ଞାନ ନାହିଁ ହେଲି ନା ଦୁଃଖ। ବାବା ପରିବର୍ତ୍ତନ ମାନେ ସୁକୁ କରଲି କହୁଛନ୍ତି। ଦୁଃଖ କାହିଁ ଲାଗୁଛି? ଆମେ ଅନ୍ୟକୁ ଦେଖୁଛେ, ଇଏ ବଦଳୁନି, ସେ ବଦଳୁନି, ସେ ବଦଳୁନି। ଏଇଟା ତ ଶ୍ରୀମତ ନାହିଁ।
ଡିଫରେଣ୍ଟ ହବ ମାନେ ସତ୍ୟ ଯୁଗରେ।
ଯୋଉଠି ହଉଛି- ସତ୍ୟ ଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ, ଅଶାନ୍ତି ନାହିଁ, ସେଠି ସୁଖ ହିଁ ସୁଖ। ସେଠି ସମସ୍ତେ ସତପ୍ରଧାନ ଥିବେ, ସତପ୍ରଧାନ ଆତ୍ମା, ସତପ୍ରଧାନ ଚିନ୍ତାଧାରା, ସତପ୍ରଧାନ କର୍ମ ବ୍ୟବହାର, ସମସ୍ତେ ସତପ୍ରଧାନ। କିଏ କାହାକୁ ଚେଞ୍ଜ ବୋଲି ଇଚ୍ଛା ରଖିବେ କି? ସମସ୍ତେ ଶ୍ରେଷ୍ଠ ଥିବେ ନା। ଏଠି କିଏ ମଧ୍ୟ ଶ୍ରେଷ୍ଠ ନାହିଁ, କିଏ ଜଣେ ମଧ୍ୟ ଏଠି ସତପ୍ରଧାନ ନାହାନ୍ତି, ସମସ୍ତେ ତମ ପ୍ରଧାନ। ତମ ପ୍ରଧାନ ମଣିଷ ତମ ପ୍ରଧାନ ମଣିଷ ପାଖରୁ ସତପ୍ରଧାନ ମଣିଷର ଆଶା ରଖୁଛି। ହେଲେ ରଖିଲେ ମଧ୍ୟ ନିଜେ ହେଲେ ତ ସମସ୍ତଙ୍କୁ ଆମ ସତପ୍ରଧାନ ଲାଗିବ। ଆମେ ତ ନିଜେ ହେଇନେ ମାନେ ସଂସାରଟା ଯାହା ସତପ୍ରଧାନ ହେଲେ ମଧ୍ୟ ସେଥିପାଇଁ ଯିଏ ସତପ୍ରଧାନ ହବ ସିଏ ଆଗ ସ୍ୱର୍ଗକୁ ଯିବ, ଯିଏ ହବନି ସିଏ ପରମ ଧାମରେ ରହିବ। କହୁଛନ୍ତି ନା ନାଇଁ ବାବା କ୍ଲିୟର କରିକିରି? ସମସ୍ତଙ୍କୁ ବାବା ପାଠ ପଢ଼ଉଛନ୍ତି, ପବିତ୍ର ହେଲେ ସ୍ୱର୍ଗକୁ ଯିବ, ନଥିଲେ ନାଇଁ। କ୍ଲିୟର କରି ବାବା କହୁଛନ୍ତି। ହେଲେ ଆମ ଦୃଷ୍ଟି, ଆମ ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ ତ ବାବା ଏତେ ଜ୍ଞାନ ଶୁଣଉଛନ୍ତି।
ଆମେ ପଢୁଛୁ।
ଆମେ ସ୍ୱର୍ଗକୁ ଯିବା, ଆମେ ଏଇଠି ବସି କ୍ଲାସ୍ ଶୁଣୁଛେ, ସେବା କରୁଛେ, ପୁରୁଷାର୍ଥ କରୁଛେ, ତ ସ୍ୱର୍ଗକୁ ଯିବା ନା? ନା ନାଇଁ?
ନାଇଁ, ସତ୍ୟ ଯୁଗ ଯିବା ନା ପରମ ଧାମରେ ରହିବା?
ପରମ ଧାମରୁ ଆଉ ଥରେ ସତ୍ୟଯୁଗକୁ ଯିବା। ଆମକୁ ଯାହାକୁ ସତ୍ୟଯୁଗ ନବାର ଅଛି ବାବା ସେଇମାନଙ୍କୁ ଏକା ଏଇଠି ବସି ପାଠ ପଢ଼ଉଛନ୍ତି। ଯିଏ ସତ୍ୟଯୁଗ ଯିବାର ନାହିଁ ସେମାନେ ଏ ଭିତରକୁ ନୋ ଏଣ୍ଟ୍ରି, ସେମାନେ ଭିତରେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଭିତରେ ପ୍ରବେଶ କଲେ ପୁରୁଷାର୍ଥ ଅନୁସାରେ ଆଉ ଥରେ ସତ୍ୟଯୁଗ ତ୍ରେତା ଯୁଗ।
ଯାହା ଯୋଉ ପଦ ହଉଥିବ, କିନ୍ତୁ
ନାଇଁ, ଗୋଟେ ମୁରଲୀରେ ବାବା କ୍ଲିୟର କରି କହିଛନ୍ତି ସତ୍ୟଯୁଗରେ 9 ଲକ୍ଷ ଭାଇ ଭଉଣୀ, ତ ଆମର ରେଗୁଲାର ଷ୍ଟୁଡେଣ୍ଟ 9 ଲକ୍ଷ ଆଗା। ତ ଯେତିକି ଜଣ ଆମେ କ୍ଲାସ୍ ଶୁଣୁଛେ ଆମେ ସମସ୍ତେ ସତ୍ୟଯୁଗ ଯିବାଟା ଗ୍ୟାରେଣ୍ଟି। ବାକି ସେ ସତ୍ୟଯୁଗରେ ପଦ ଡିଫରେଣ୍ଟ ହବ, ପୁରୁଷାର୍ଥ ଅନୁସାରେ କିଏ କୋଉ ପଦର ଅଧିକାରୀ। ଆମର ତ୍ରେତା ଯୁଗର ଲିଷ୍ଟ ମଧ୍ୟ ନାହିଁ, ଆମର ସତ୍ୟଯୁଗ ଲିଷ୍ଟରେ, କିନ୍ତୁ ସେଠି କି ପଦ ପାଇବା ବର୍ତ୍ତମାନର।
ସତ୍ୟଯୁଗର ଲୋକ ସଂଖ୍ୟା କେତେ?
9 ଲକ୍ଷ।
ଆଉ କେତେ ଲୋକ ଜ୍ଞାନ ଶୁଣୁଛନ୍ତି?
ଏବେ 9 ଲକ୍ଷ ରେଗୁଲାର କ୍ଲାସ୍ 9 ଲକ୍ଷ, 9,16,108।
ଏଇଟା ଆପଣ କହୁଛନ୍ତି ନା ବାବା କହୁଛନ୍ତି?
ସେତିକି। ଏଇଟା ତ ବାବା ମୁରଲୀରେ କହିଛନ୍ତି, ମୁଁ କହୁନି ତ।
ନାଇଁ ନାଇଁ, ମୁଁ ସେଇଟା କହୁନି, ମୁଁ କହୁଛି ଯେ ମୁଁ କହୁଛି ଯେତିକି ଯୋଉ ଜ୍ଞାନ ଶୁଣୁଛି ସେଇଟା 9 ଲକ୍ଷ କି?
ତମେ ଯାହା ପଚାରୁଛ। ହଁ।
ବାବା ତ କହିଥିଲେ
ରେଗୁଲାର କ୍ଲାସ୍ ଷ୍ଟୁଡେଣ୍ଟ, କ୍ଲାସର ରେଗୁଲାର ଷ୍ଟୁଡେଣ୍ଟ ହଉଛନ୍ତି ସାରା ବିଶ୍ୱରେ ଆମର।
ଲିଷ୍ଟ
ହଁ, ମଧୁବନରୁ ଆସୁଛି ନା ସବୁ ଯାକ କ୍ଲିୟର ନା ସବୁ। ମୁଁ ମଧ୍ୟ କୋଉଠୁ କଲେକ୍ସନ କଲି? ସେ ତ ଜ୍ଞାନରୁ ସମସ୍ତେ ତ ଇନଫର୍ମେସନ ନା। ଏ ମଧୁବନ ଝିଅ ଆଜି କେତେ ଭାଇ ଭଉଣୀ ଆସ, ଏ ଗ୍ରୁପରେ କେତେ ଜଣ ବୋର୍ଡ଼ ମରା ହେଇଥାଉଛି, ଲେଖା ହେଇଥାଉଛି ସେଇଠି, ଯିଏ ପଢ଼ିବ ସେ ଜାଣିବ ଏ ଜାଗାରୁ ଏତିକି, ସେ ଜାଗାରୁ ସେତିକି, ସେ ଜାଗାରୁ ସେତିକି, ଟୋଟାଲ ଏତିକି ଲୋକ ମଧୁବନ ଆସିଛନ୍ତି। ସେମିତି ଆମର ଯେଉଁ ସବୁ ଆସୁଛି ପ୍ରୋଗ୍ରାମ ଫଙ୍କସନ୍ କି ଯାହାକି ଟୋଟାଲ ଭାଇ ଭଉଣୀ ସାରା ବିଶ୍ୱରେ ଆମର କେତେ ଜଣ ଶୁଣୁଛନ୍ତି, କେତେଟା କ୍ଲାସ୍ ଅଛି ଆମର, କେତେଟା ସଂସ୍ଥା, କେତେଟା ସେଣ୍ଟର ଅଛି, କେତେଟା ସବ୍ ସେଣ୍ଟର, କେତେଟା ପାଠଶାଲା, କେତେ ଷ୍ଟୁଡେଣ୍ଟ, କେତେ ରେଗୁଲାର। ଆମକୁ ବି ଭରିକି ଦେବାକୁ ପଡ଼ୁଛି ନା ମଧୁବନ। ଜଣେ ବି ବଢ଼ିଲା, ହଁ ବଢ଼ିଲା ହେଲେ ଲେଖିବାକୁ ପଡ଼ୁଛି, ଜଣେ କମିଲା ହେଲେ କମିଲା ହେଲେ ଲେଖିବାକୁ ପଡ଼ୁଛି। ଏତେଟା ପାଠଶାଲା, ଗୋଟେ ପାଠଶାଲା ବଢ଼ିଲା ମାନେ ବଢ଼ିଲା ହେଲେ ଲେଖି ଦେଉଛୁ, ଏଇଟା ବନ୍ଦ ହେଇଗଲା ହୀରାଖଣ୍ଡି ମାନେ ବନ୍ଦ ହେଲା ହେଲେ ଲେଖିଦେବାକୁ ପଡ଼ୁଛି। ଏ ଭାଇ ଭଉଣୀ ମରିଗଲେ କି ସେ ଭାଇ ଭଉଣୀ ଅଛନ୍ତି, ସବୁ ଲିଷ୍ଟ ଯାଉଛି ନା ମଧୁବନ ଡିଟେଲରେ ପୁରା, ଖାଲି ଓରାଲି କି ସବୁ ଲେଖା ଲେଖି ହେଇକିରି ଯାଉଛି ସବୁଆଡ଼ୁ। ପ୍ରତିବର୍ଷ ବର୍ଷକୁ ଥରେ ଫାଇନାଲ୍ ଆଉଥରେ ସବୁ ଯାକ ମାର୍ଚ୍ଚ ମାସରେ। ଏମିତି ପୁରା ଟଙ୍କା ପଇସାର ମଧ୍ୟ, ଭାଇ ଭଉଣୀମାନଙ୍କର ମଧ୍ୟ, ଆଶ୍ରମର ମଧ୍ୟ ସବୁ ଜାଗା ଡିଟେଲ ମଧୁବନ ଯାଉଛି। ତା ଅନୁସାରେ ଗୋଟେ ଯେମିତି ଜନଗଣନା କରୁଛନ୍ତି, ଏ ଜନଗଣନା କଲେ କ'ଣ ପ୍ରତି ମୁହୂର୍ତ୍ତରେ କେତେ ଜନ୍ମ ହେଉଛନ୍ତି, କେତେ ମରୁଛନ୍ତି, ତାର କିଛି ହିସାବ ବାହାରୁଛି କି? ହେଲେ ମଧ୍ୟ ଗୋଟେ ହିସାବ ରହୁଛି ନା, ସେମିତିଆ ଗୋଟେ ହିସାବ ଅନୁସାରେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते।
रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रहो समस्ते। आज रात्रि क्लास। तुम्हारे पास प्रदर्शनी का उद्घाटन करने के लिए बड़े बड़े लोग आते हैं। वो सिर्फ इतना समझते कि भगवान को पाने लिए इन्होंने ये अच्छा रास्ता निकाला। जैसे भगवान की प्राप्ति के लिए सत्संग आदि करते हैं, वेद पढ़ते हैं, वैसे ये भी इन्होंने ये रास्ता लिया है। बाकी ये नहीं समझते कि इन्हों को भगवान पढ़ाते। ଲୋକ ଭାବୁଛନ୍ତି ଆଙ୍କେ ଭଲ ଜ୍ଞାନ ଶୁଣାଉଛନ୍ତି, ଭଲ ରାସ୍ତା ଗୋଟେ, କିନ୍ତୁ ଭଗବାନ ଏଇଠି ପଢ଼ଉଛନ୍ତି ଏକଥା ଲୋକ ଜାଣୁଛନ୍ତି କି ନା? सिर्फ अच्छा कर्म करते, पवित्रता है और भगवान से मिलाते हैं। इन देवियों ने अच्छा रास्ता निकाला, बस जिनसे उद्घाटन कराया जाता है वो तो अपने को बहुत ऊंच समझते। कोई बड़े बड़े आदमी बाबा के लिए समझते, कोई महान पुरुष है, उनसे जाकर मिले। बाबा तो कहते पहले फॉर्म भरकर भेजो। ବଡ଼ ବଡ଼ ଲୋକ ଭାବୁଛନ୍ତି ବାବା ତ ବେଶୀ ଭଲ ଲୋକ, ଯାଇ ମିଶି। କିନ୍ତୁ ବାବାର କଣ୍ଡିସନ ନା, ଫର୍ମ ଭରିବ, ଗୋଟେ ବର୍ଷ ଯଦି ପବିତ୍ର ଶୁଦ୍ଧ ନ କରୁଛ ତାହେଲେ ବାବା ସହିତ ମିଶିବାକୁ ଆସିପାରିବ। पहले तो तुम बच्चे उनको बाप का पूरा परिचय दो। परिचय बिगर क्या आकर करेंगे? शिव बाबा से तो तब मिल सके जब पहले पूरा निश्चय हो। ଯାହାକୁ ବାବା ଉପରେ ନିଶ୍ଚୟ ହେଇଗଲା, ସେ ପ୍ରତିବର୍ଷ ବାବା ସହିତ ନ ମିଶିକି ରହିପାରିବ ନାହିଁ। ସେ ଯେମିତି ହେଲେ ବାବା ମିଳନ କରିଅଛୁ। ଆଉ ମଧୁବନ ଯିବାର ନଶା ରହିଲା ଏକା ଜଣେ ପୁରୁଷାର୍ଥ କରିପାରିବ। ଯାହାର ମଧୁବନ ଯିବାର ନଶା ନାହିଁ, ସେ କେବେ ପୁରୁଷାର୍ଥ ମଧ୍ୟ କରିବନି। ଏଇଟା ଭଲ ଭାବରେ କାନ ଖୋଲି ସମସ୍ତେ ଧ୍ୟାନ ଦେଇକି ଶୁଣିଦିଅ। ଯାହାର ମଧୁବନ ଯିବାର ଲକ୍ଷ୍ୟ ନାହିଁ, ସେ କିଛି ପୁରୁଷାର୍ଥ ମଧ୍ୟ
ସେ ବାତାବରଣ ତିଆରି ହଉଛି ନା, ସେଇଟା ବହୁତ ମାନେ ଖୁସି ଲାଗୁଛି ସେଇଟା ଆସିଲା ପରେ।
ସେଇଟା ଯିଏ ଲକ୍ଷ୍ୟ ରଖିବ, ସେଇଟା ଯିଏ ଲକ୍ଷ୍ୟ ରଖିବ
ଭୁଲି ଯାଉଛି ଆମେ ସବୁ, ଆଉ ଥରେ ଅଟୋମେଟିକ ସେ ସିଷ୍ଟମ ନୂଆ ପଳେଇ ଆସୁଛି।
ଏଇଟା ଏବେ ବାବା କହିଲେ, ଏଇଟା ଆପଣ କହିଲେ।
ହଁ। ହଁ, ବାବା କହିବା କଥା ହିଁ ମୁଁ କହୁଛି।
ମୁଁ ଶୋଇପଡୁଥିଲି ପୁରା।
ହଁ, ସେଇଥିପାଇଁ ତ ହଁ ବୋଲି କହିଲି ମୁଁ। बिगर पहचान मिलकर क्या करेंगे? ଯେ ବାବା ଜାଣିନି, ସେ କ'ଣ ପାଇଁ ମଧୁବନ ଯିବି? କାହିଁକିନା ବାବାର ପରିଚୟ ନା, ସେଥିପାଇଁ ସେ ଚାହୁଁନି ମଧୁବନ ଯିବା ପାଇଁ। कई साहूकार आते, समझते हैं हम इन्हें कुछ देवे। गरीब कोई 1 रुपया देते, साहूकार 100 रुपया देते। गरीबों का 1 रुपया वैल्यूबल हो जाता है। वे साहूकार लोग तो कभी याद की यात्रा में यथार्थ रीति रह न सके, वो आत्माभिमानी बन न सके। पहले तो पतित से पावन कैसे बनना है, वो लिख कर देना है। ଗରିବର ଟଙ୍କାଟି ସାହୁକାର 100 ଟଙ୍କା ସହିତ ସମାନ। କିନ୍ତୁ ବାବା କହିଲେ ପବିତ୍ର କେବେ ହବ ସେଇଟା ଲେଖିଦିଅ। ମୁଖ୍ୟ ହେଲା ଏଠି ପବିତ୍ରତା। पहले तो पतित से पावन कैसे बनना वो लिख कर देना है। ତମ ପ୍ରଧାନ ସେ ସତ ପ୍ରଧାନ बनना। କେତିକି ଟଙ୍କା ଦେବ ଲେଖି ଦିଅନି। ବାବା ମଧୁବନ ଯେତେବେଳେ ଯାଉଛେ, ଫର୍ମ ଯୋଉ ଭରା ହଉଛି, କେତେ ବର୍ଷ ହେଲା ତମେ ପବିତ୍ର ଅଛ ସେଇଟା ଲେଖିଦିଅ। इसमें प्रेरणा आदि की कोई बात ही नहीं। बाप कहते मामेकम याद करो तो जंक निकल जाए। प्रदर्शनी आदि देखने आते, परंतु फिर दो तीन बारी आकर समझे तब समझना चाहिए इनको कुछ तीर लगा है, देवता धर्म का है, इसने भक्ति अच्छी की है। भल कोई को अच्छा लगता है, परंतु लक्ष्य को पकड़ा नहीं है तो वो किस काम का? ଚାଲ କେତେ ଭଲ ଅଛନ୍ତି, କିନ୍ତୁ ସେ ଲକ୍ଷ୍ୟଟାକୁ ଧରିନି। ଭଗବାନ ମୋତେ ବାଛିଛନ୍ତି, ଭଗବାନ ଆସିଛନ୍ତି, ମୁଁ ତ ଲକ୍ଷ୍ମୀ ନାରାୟଣ ହେବି। ଯଦି ଲକ୍ଷ୍ୟ ନାହିଁ ତାହେଲେ ସେ କି କାମକୁ? लक्ष्य को पकड़ा नहीं है तो वो किस काम का? ये तो तुम बच्चे जानते हो, ड्रामा चलता रहता। जो कुछ चल रहा है बुद्धि से समझते क्या हो रहा है। तुम्हारी बुद्धि में चक्र चलता रहता है, रिपीट होता रहता है। जिन्होंने जो कुछ किया सो करते हैं। बाप कोई से लेवे ना लेवे उनके हाथ में है। ହେଲା, ଯିଏ ଯାହା କରୁଛି କରୁ, ବାବା କାହାର ନେବେ କି ନ ନେବେ ସେଇଟା ବାବାଙ୍କ ହାତରେ। भला भी सेंटर्स यदि खुलते हैं, पैसे काम में आते हैं। जब तुम्हारा प्रभाव निकलेगा फिर पैसा क्या करेंगे? ଭଲେ ସେଣ୍ଟର ଖୋଲୁଛି, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ବାବା ଯେତେବେଳେ କହିଲେ ତମର ଯେତେବେଳେ ପୁରା ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ, ସେତେବେଳେ ପଇସା ମଧ୍ୟ କିଛି କାମକୁ ନୁହଁ, କାମକୁ ନୁହଁ। ମାନେ ଆମେ ଭଣ୍ଡାରେ ପକେଇଲେ ଟଙ୍କାଟି 2 ଟଙ୍କା ଆମ ଓଡ଼ିଶା ଲୋକଙ୍କର ଏମିତି, କିନ୍ତୁ ସୁରତ ଆଡ଼େ ଯିବ, ଗୁଜୁରାଟ ଆଡ଼େ ଯିବ, ଲକ୍ଷ ଲକ୍ଷ ଟଙ୍କା ଭଣ୍ଡାରେ। ଆମ 50 ଟଙ୍କା ଦେଲେ ଆଣି ଭଉଣୀଙ୍କର ହାତକୁ ଦେବେ ଯେ ମୁଁ 50 ଟଙ୍କା ଦେଉଛି, 100 ଟଙ୍କା ଦେଉଛି ବୋଲି ଭଉଣୀ ଜାଣନ୍ତୁ ବୋଲିରି, ନାଇଁ କି? ଆଉ ଟିକେ ଅଧିକ ଦେଲେ ଖୋଲିକି ଦେବେ, ଭଉଣୀ ଦେଖ ମୁଁ ଏତିକି ଟଙ୍କା ତୁମକୁ ଦେଉଛି ବୋଲିରି। ମାତ୍ର ଲକ୍ଷ ଲକ୍ଷ ଟଙ୍କା ନେଇ ଭଣ୍ଡାରେ ପକେଇଦେବେ, କିଏ ଜାଣିନଥିବ ଏ ପଇସା ଏ ଭଣ୍ଡାରେ କିଏ ପକେଇଛି ବୋଲି। କରୁଛନ୍ତି ନା ସେବା? ନଥିଲେ ଏତେ ବଡ଼ ବଡ଼ ଆଶ୍ରମ ଯାକ କେମିତି ତିଆରି ହେଇଯାଉଛି? କିଏ ନଦେଲେ ହେଇଯାଉଛି କ'ଣ?
हॉल्स अभी सेंटर्स आदि खुलते, पैसे काम में आते हैं। जब तुम्हारा प्रभाव निकलेगा, फिर पैसा क्या करेंगे? मूल बात है पतित से पावन बनना। ଯିଏ ପବିତ୍ର ହେଇଯିବ, ହଁ, ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି, ତାକୁ ପରିବାର ନଶା ଯଦି ନାହିଁ, ତାର ତ ପଇସା ତାର ବାବା ସେବାରେ ଲଗେଇବ ନା ନାହିଁ? ଯାହାକୁ ପରିବାର ନଶା ରହେ, ସେ ବାବା ସେବାରେ ଲଗେଇ ପାରିବ? କେବେ ନାହିଁ। ଯାହା ପରିବାର ନଶା ନାହିଁ, ବାବା ହିଁ ମୋର ପରିବାର ବୋଲି ଭାବିବ, ସେ ତ ତାର ଧନ ଲଗେଇବ ନା ବାବା ସେବାରେ, ନିଶ୍ଚୟ ସଫଳ କରିବ ନା। ସେଥିପାଇଁ ମୁଖ୍ୟ କଥା ହେଲା ଏଇଠି पवित्रता। वो तो बड़ा मुश्किल है, इसमें लग जाए। हमको तो बाप को याद करना है। रोटी खावे और बाप को याद करे। ଯାହାର ପବିତ୍ର ଜୀବନ ଲକ୍ଷ୍ୟ ହେଇଗଲା, ଦି ଖଣ୍ଡ ରୁଟି ତା ଖାଇବା ମିଳିବନି ବା ଦି ଖଣ୍ଡ ରୁଟି ଖାଅ, ବାବାଙ୍କୁ याद करो। समझेंगे पहले हम बाप से वर्सा ले लेवे। ସବୁ କଥା ଛାଡ଼, ମୋତେ ବାବାଠୁ ସମ୍ପତ୍ତି ନେବାର ଅଛି, ପ୍ରଥମ କାମ ହେଲା ମୋର ଏଇଟା, ତାର ଲକ୍ଷ୍ୟ ରହିବ। हम आत्मा है, पहले तो ये पक्का करना चाहिए। ସବୁ କରିବା ପାଇଁ ପ୍ରଥମ ପକ୍କା ହବାର ଅଛି ମୁଁ ଆତ୍ମା। ଆତ୍ମା ପକ୍କା ହେଲା ଆଗ ମୁଁ ପରମାତ୍ମାଙ୍କ ପାଖରୁ କେମିତି ସମ୍ପତ୍ତି ନେବି, ବୁଦ୍ଧି ଆମର ଚାଲିବ। ऐसे जब कोई निकले तब तीखी दौड़ पहन सके। ଏମିତି କିଏ ଯଦି ଜଣେ ବାହାରି ପଡ଼ିବ, ମୁଁ ଆତ୍ମା, ମୋତେ ପରମାତ୍ମାଙ୍କ ପାଖରୁ ସମ୍ପତ୍ତି ନେବାର ଅଛି, ବାବା କହିଲେ, ସେ ତ ଫୁଲ ସ୍ପିଡରେ ପୁରୁଷାର୍ଥ ତାର ଚାଲିବ। वास्तव में तुम बच्चे सारे विश्व को योग बल से पवित्र बनाते हो, तो कितना बच्चों को नशा रहना चाहिए। मूल बात है ही पवित्रता की। यहाँ पढ़ाया भी जाता है और पवित्र भी बनना होता है, स्वच्छ भी रहना है। अंदर में और कोई बात याद नहीं रहना चाहिए। ବାବା ଛଡ଼ା ଅନ୍ୟ କୌଣସି କଥା ମନରେ କେମିତି ଯେମିତି ନ ରହୁ। ଅଶରୀରୀ ଭବ। କ'ଣ ବାବା ବରଦାନ ଦେଲେ? ଅଶରୀରୀ ଭବ। ଅଶରୀରୀ ହେଲେ ବୁଦ୍ଧିରେ ଜ୍ଞାନଟା ଫିଟ୍ ହବ। यहाँ तुम पार्ट बजाने आए हो, सभी को अपना अपना पार्ट बजाना ही है। ये नॉलेज बुद्धि में रहनी चाहिए। सीढ़ी पर भी तुम समझा सकते हो, रावण राज्य है ही पतित, राम राज्य है पावन। फिर पतित से पावन कैसे बने? ऐसी ऐसी बातों में रमण करना चाहिए। इसको ही विचार सागर मंथन कहा जाता है। 84 का चक्र याद आना चाहिए। बाप ने कहा है, मुझे याद करो। यह है रूहानी यात्रा। बाप की याद से विकर्म विनाश होते हैं और उन जिस्मानी यात्राओं से और कोई ही और ही विकर्म बनते हैं। बोलो, ये ताबीज है, इनको समझेंगे तो सभी दुख दूर हो जाएंगे। ताबीज पहनते ही दुख दूर होने के लिए। ଏଇଟା ଡଉରିଆ, ବାବାର ୟାଦ ହେଉଛି ଡଉରିଆ। ବାବାର ୟାଦର ଡଉରିଆରେ ଯିଏ ବାନ୍ଧି ହେଇଯିବ, ତାର ସବୁ ଦୁଃଖ ଦୂର ହେଇଯିବ। अच्छा, धारणा के लिए मुख्य सार। नष्टो मोहा बन बाप को याद करो। ବାବା କିଏ याद କରିପାରିବ? ଯିଏ ମୋହ ନଷ୍ଟ କରିବ ପରିବାର ସହିତ, ଶରୀର ସହିତ, ସେ ହିଁ ବାବାଙ୍କୁ याद करो। कुटुंब परिवार में रहते विश्व का मालिक बनने के लिए मेहनत करनी है। अवगुणों को छोड़ते जाना है। କୁଟୁମ୍ବ ପରିବାରରେ ରହିକି ବିଶ୍ୱର ମାଲିକ ହେବା ପାଇଁ ମେହନତ କରିବାକୁ ପଡ଼ିବ। ବିଶ୍ୱର ମାଲିକ କିଏ ହେଇପାରିବ? ଯେ ବାବାକୁ ୟାଦ କରିବା ପାଇଁ ମେହନତ କରିବ ଆଉ ଅବଗୁଣ, ଆସୁରୀ ଗୁଣ ସବୁ ଛାଡ଼ିବ। सेकंड, अपनी ऐसे चलन रखनी है जो सब देखकर फॉलो करे, कोई भी विकार अंदर न रहे, ये जांच करनी है। ଏମିତି ନିଜକୁ ତିଆରି କର, ଚାଲିଚଳନ କର, ଦେଖିରି ଅନ୍ୟମାନେ ଆମକୁ ଫଲୋ କରିବେ। କୌଣସି ବି ବିକାର ଆମ ଭିତରେ ଯେମିତି ନ ରହୁ, ନିଜେ ନିଜେ ଚେକ୍ କରିବା। वरदान, डबल सेवा द्वारा अलौकिक शक्ति का साक्षात्कार कराने वाले विश्व सेवाधारी भव। ଡବଲ ସେବା ଦ୍ୱାରା ଅଲୌକିକ ଶକ୍ତିର ଚାହୁଁଛନ୍ତି ନା କିଛି ସାକ୍ଷାତକାର ହେଇଯାଉ, ତ ବାବା କେମିତି କରେ? ଆମ ଦ୍ୱାରା ନା। ଇଏ ହେବ ବିଶ୍ୱ सेवाधारी। जैसे बाप का स्वरूप ही है विश्व सेवक, ऐसे आप भी बाप समान विश्व सेवाधारी हो। କଣ ସମାନ ହବ? ମୁଁ ଆତ୍ମା बाप समान विश्व सेवाधारी। शरीर द्वारा स्थूल सेवा करते हुए मनसा से विश्व परिवर्तन की सेवा पर तत्पर हो। डबल सेवा नहीं कि ଶରୀର ଦ୍ୱାରା ସ୍ଥୂଳ ସେବା କଲେ ମଧ୍ୟ ମନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବାରେ ଆମକୁ ତତ୍ପର ରହିବାର ଅଛି। एक ही समय पर तन और मन से इकट्ठा सेवा हो। जो मनसा और कर्मणा दोनों साथ साथ सेवा करते हैं, उनसे देखने वालों को अनुभव व साक्षात्कार हो जाता कि ये कोई अलौकिक शक्ति है। ଶରୀର ଦ୍ୱାରା ସେବା କଲାବେଳେ ଯଦି ମନ ଦ୍ୱାରା ସେବା କରିବା, ତ ଆମ ସେ ସମୟରେ ଯିଏ ଦେଖିବ ତାକୁ ଫିଲ୍ ହବ ଇଏ ଗୋଟେ ଅଲୌକିକ ଶକ୍ତି। इसलिए इस अभ्यास को निरंतर और नेचुरल बनाओ। मनसा सेवा के लिए विशेष एकाग्रता का अभ्यास बढ़ाओ। ଆକୁ ନିରନ୍ତର ଆଉ ନେଚୁରାଲ କରିବାର ଅଛି। ପ୍ରତ୍ୟେକ ସେବା ବାବା ୟାଦରେ କେମିତି ରହିକି କରିବେ, ଆ ପାଇଁ ଦରକାର ଏକାଗ୍ରତାର ଅଭ୍ୟାସକୁ ବଢ଼ାଇବାର ଅଛି। ମନ ଏକାଗ୍ର ହେଲେ ନା। ସ୍ଲୋଗାନ, सर्व प्रति गुणग्राहक बनो लेकिन फॉलो ब्रह्मा बाप को करो।
କାହା ସମସ୍ତଙ୍କଠୁ ଗୁଣ ଦେଖ, କିନ୍ତୁ ଯାହାକୁ ଦେଖିବ ତାର ଗୁଣ ଅବଗୁଣ ସବୁ ଉଠେଇ ଦିଅନି, ତାର ଗୁଣ ଉଠାଅ। କିନ୍ତୁ ଫଲୋ କାହାକୁ କରିବାର ଅଛି? ବ୍ରହ୍ମ ବାବା। ସ୍ଲୋଗାନ अव्यक्त इशारे, सत्यता और सभ्यता रूपी कल्चर को अपनाओ। अब स्वच्छता और निर्भयता के आधार से सत्यता द्वारा प्रत्यक्षता करो। मुख से सत्यता की अथॉरिटी स्वतः ही बाप की प्रत्यक्षता करेगी। अभी परमात्मा बम सत्य ज्ञान द्वारा धरनी को परिवर्तन करो। इसका सहज साधन है सदा मुख पर व संकल्प में निरंतर माला के समान परमात्मा स्मृति हो। सबके अंदर एक ही धुन हो, मेरा बाबा। ବାବାଙ୍କୁ କେମିତି ପ୍ରତ୍ୟକ୍ଷ କରିପାରିବା? ସମସ୍ତଙ୍କ ଭିତରେ ଗୋଟିଏ ଧୁନ ଲାଗିବାର ଅଛି, मेरा बाबा। संकल्प, कर्म और वाणी में यही अखंड धुन हो, यही अजपा जप हो। जब ये अजपा जप हो जाएगा तब और सब बातें स्वतः ही समाप्त हो जाएगी। मेरा बाबा, मेरा बाबा, मेरा बाबा ଯଦି ବୁଦ୍ଧିରେ ଚାଲିଥିବ, ତାହେଲେ ବାବା କହିଲେ ସବୁ କଥା ଅଟୋମେଟିକ ସମାପ୍ତ ହେଇଯିବ। ଆମେ ନିର୍ଭୟ ହେଇଯିବା। ନିର୍ଭୟ ଚେହେରା ଦ୍ୱାରା ହିଁ ବାବା ପ୍ରତ୍ୟକ୍ଷ ହେବେ। ଅଥରିଟିର ସହିତ ଜ୍ଞାନ ଶୁଣେଇବା, ବାବା ଆମ ଦ୍ୱାରା ପ୍ରତ୍ୟକ୍ଷ ହେବେ। ଓମ୍ ଶାନ୍ତି।
शिव ही सुंदर, सुंदरता की प्यारी। सत्य ही शिव है, शिव ही सुंदर, सुंदरता की प्यारी। शिव का ज्ञान समझने वालों से है ये माया भारी। सत्यं शिवं सुन्दरं, सत्यं शिवं सुन्दरम्। शिव सुख करता है, दुख हरता, कल्याणी कहलाए।
जन्म जन्म की पतित आत्माओं को मुक्ति दिलाए।
जन जन को ये मंत्र सिखा कर
मन मना भव मामेकम्।
सत्यं शिवं सुन्दरं, सत्यं शिवं सुन्दरम्। सत्य पिता सदगुरु हमारा सबसे अति निराला।
भर देता है ज्ञानामृत से खाली मन का प्याला।
ज्ञान खजाने के आगे है सारे जग का
धन कम।
सत्यं शिवं सुन्दरं, सत्यं शिवं सुन्दरम्। शिव की महिमा के आगे माया के बंधन टूटे।
सच्चा नाता परम पिता का जग के नाते छूटे।
सत्य वचन सदगुरु समझा के तोड़े नाथ
भरम।
सत्यं शिवं सुन्दरं, सत्यं।
ଓମ୍ ଶାନ୍ତି।